ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷଠୁ କନ୍ୟା ରାଶି ପର୍ଯ୍ୟନ୍ତ ତାଙ୍କ ଲଭ୍ ଲାଇଫ୍ରେ ଆଗକୁ କ'ଣ ସବୁ ହେବାର ଅଛି। ଆଉ 10 ଦିନରେ ତାଙ୍କ ଜାନୁଆରୀ ଯେଉଁ ଏବେ ରିସେଣ୍ଟ ତାଙ୍କ ବିଷୟରେ, ମାନେ ତାଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି, ତାଙ୍କ ସହିତ ଲଭ୍ ଲାଇଫ୍ରେ କ'ଣ ହେବାର ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାନେ ଏ ସୁନ୍ଦର ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ବହୁତ ସାରା ଲୋକମାନେ ମାନେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ଯେଉଁମାନେ କରୁଛନ୍ତି, ଆପଣଙ୍କ କମେଣ୍ଟକୁ ବହୁତ ସାରା ଲୋକ ପଢ଼ୁଛନ୍ତି। ତ ଆପଣମାନେ କମେଣ୍ଟର କିଛି ଗାଇଡ଼ଲାଇନ୍ସ ଅଛି। ତ ଆପଣମାନେ ଯାହା ବି କିଛି କମେଣ୍ଟ କରୁଛନ୍ତି, ପଜିଟିଭ୍ କମେଣ୍ଟ କରନ୍ତୁ ବା ଆପଣମାନେ ଏମିତି କିଛି କମେଣ୍ଟ କରନ୍ତୁ ଯେଇଟା ଲୋକମାନଙ୍କୁ ଖରାପ ଲାଗିବନି, ମାନେ ଅନ୍ୟମାନଙ୍କୁ ଆପଣଙ୍କ କମେଣ୍ଟ ଦ୍ୱାରା ଯେଉଁ ଆମର ଭିଡ଼ିଓ ତାଙ୍କ ପ୍ରତି କିଛି ଖରାପ ଇମ୍ପ୍ରେସନ୍ ଦେବନି। କାହିଁକି ନା ଏଠି ଆମେ କହୁଛୁ ଯେ ଆପଣମାନେ ଯଦି ଏ ଭିଡ଼ିଓକୁ ଆସିଛନ୍ତି, ଏ ଭିଡ଼ିଓ ଆପଣଙ୍କ ସହିତ ଯଦି ମ୍ୟାଚ୍ ନ କରୁଛି ଏ ରିଡ଼ିଂ, ତ ଆପଣମାନେ ସେ ମ୍ୟାଚ୍ ନ କରୁଥିବା କଥାକୁ ଆପଣମାନେ ଧରିବେ ନାହିଁ ବା ନେବେ ନାହିଁ। ଯଦି ଆପଣଙ୍କ ସହିତ ଯେ କଥା ଗୁଡ଼ାକ ମ୍ୟାଚ୍ କରୁଛି, ଯେମିତି ଆପଣଙ୍କ ଲାଇଫ୍ରେ ବା ଆପଣଙ୍କ ଲଭ୍ ଲାଇଫ୍ରେ ବା ଆପଣଙ୍କ ସହିତ ଯେ କଥା ଗୁଡ଼ିକ ରିଜନେଟ୍ କରୁଛି ବା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତ ଆକ୍ଚୁଆଲି ସେଇ କଥା ଗୁଡ଼ାକ ଆପଣମାନେ ନେବେ, ଆଉ ଯେ ଆଉ ସବୁ କଥାକୁ ଛାଡ଼ିଦେବେ ଆଉ ଅନ୍ୟମାନଙ୍କ ପାଇଁ। କାହିଁକିନା ମୋତେ ଭାଇ ସେଇ ସବୁ କଥା ନେଇ ନେବାର ଅଛି, ମୋ ବିଷୟରେ ଯେଇଟା ହେଲା ବା ମୋ ବିଷୟରେ ଯେଇଟା ବାହାରିଲା। ଓକେ, ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ପ୍ୟାରା ପ୍ୟାରା ଭିଉର୍ସ। ଯଦି ପୁଅମାନେ ହଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୁଅ ହିସାବରେ ବୁଝିନେବେ, ଝିଅମାନେ ଦେଖୁଛନ୍ତି, ଝିଅ ହିସାବରେ ବୁଝିନେବେ। ଗୋଟେ କଥା ହେଉଛି, ଆମର ଗୋଟେ ଛୋଟ ପ୍ରୟାସ ଯେ ଲୋକମାନେ ପଜିଟିଭ ଆଡ଼କୁ ଯାଆନ୍ତୁ ଆଉ ପଜିଟିଭନେସ୍ ତାଙ୍କ ଭିତରେ ଆସୁ। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଉର୍ସ, ଆମେ ଦେଖିବା ମେଷ ରାଶିଠୁ କନ୍ୟା ରାଶି ପର୍ଯ୍ୟନ୍ତ ତାଙ୍କ ଲଭ୍ ଲାଇଫ୍ରେ ଏ 10 ଦିନ ଭିତରେ କ'ଣ ସବୁ ହେବାର ଅଛି। ଏ ସୁନ୍ଦର ଭିଡ଼ିଓ, ମାନେ ଏ ଭିଡ଼ିଓ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ପ୍ୟାରା ସା ଲାଇକ୍ ଦେବେ ଆଉ ଗୋଟେ ପଜିଟିଭ କମେଣ୍ଟ ଦେବେ, ଯେଇଟା ଅନ୍ୟମାନଙ୍କୁ ବି ସୁହାଇଲା ଭଳି କମେଣ୍ଟ ହେବ। ଆଉ ଲୋକମାନେ ବି ଆପଣଙ୍କ କମେଣ୍ଟକୁ ପଢ଼ୁଛନ୍ତି, ମୁଁ ବି ଆପଣଙ୍କ କମେଣ୍ଟକୁ ପଢ଼ୁଛି। ତ ଆପଣମାନେ ଏମିତି କିଛି କମେଣ୍ଟ ଲେଖନ୍ତୁ ଯେଇଟା ସମସ୍ତଙ୍କୁ ଭଲ ଲାଗିବ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁନି, ମାନେ ସମସ୍ତଙ୍କୁ କହିବାକୁ ଚାହୁଁନି, କାହିଁକିନା ବହୁତ ଭିଉର୍ସ ଯେଉଁମାନେ କମେଣ୍ଟ କରୁଛନ୍ତି, ବହୁତ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଭିଉର୍ସ ଏମିତି କିଛି କମେଣ୍ଟ ଲେଖୁଛନ୍ତି ଯେ କମେଣ୍ଟ କି ଲୋକମାନେ ପଢ଼ିଲେ ତାଙ୍କ ମାଇଣ୍ଡ ଡାଇଭର୍ଟ ହେବ। ଓକେ, ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ ଆଗକୁ କ'ଣ ହେବ। ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉଅର୍ସମାନଙ୍କ ଲଭ୍ ଲାଇଫ୍ରେ ମେଷ ରାଶିରେ। ଫାଷ୍ଟ ଦେଖିବା ମେଷ ରାଶି। ମେଷ ରାଶିରେ ଆପଣଙ୍କ ଜୀବନରେ ଲଭ୍ ଲାଇଫ୍ରେ ଆଗକୁ କ'ଣ ହେବାର ଅଛି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ମେଷ ରାଶି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ମାତାରାନୀ, ମେଷ ରାଶି କ'ଣ ସବୁ ହେବାର ଅଛି ଆଗକୁ ଆପଣଙ୍କ ସହିତ? ମେଷ ରାଶି ଆପଣଙ୍କ ସହିତ ଆଗକୁ କ'ଣ ସବୁ ଏନର୍ଜି ବାହାରୁଛି ଦେଖିବା। ମେଷ ରାଶି ଆଗକୁ ଆପଣଙ୍କ ସହିତ କ'ଣ ସବୁ ହେବାର ଅଛି? ମେଷ ରାଶି ଆପଣଙ୍କ ସହିତ ଆଗକୁ କ'ଣ ସବୁ ଏନର୍ଜି ଶୋ କରୁଛି? ଯାହା ବି ସବୁ ଏନର୍ଜି ଶୋ କରିବ, ମୁଁ ଆପଣମାନଙ୍କୁ କହିବି। ଲଭ୍ ଲାଇଫ୍ରେ ଆପଣଙ୍କ ସହିତ ମେଷ ରାଶି କ'ଣ ସବୁ ହେବାର ଅଛି ଦେଖିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ଓକେ, ଗୋଟେ କାର୍ଡ ତଳେ ପଡ଼ିଯାଇଥିଲା। ତ ଭିଉର୍ସ, ଆମେ ସେଇ ସବୁ କାର୍ଡକୁ ଆମର ଯେଉଁ ଗାଇଡ଼ ଅନୁସାରେ ବା ଆମକୁ ଯେଉଁଟା ଲାଗିଲା ଯେ ଏ କାର୍ଡ କାଢ଼ିଲେ ଭଲ ହେବ, ତ ଆମେ ସେ କାର୍ଡକୁ ନେଇସାରିଛୁ। ଓକେ, ତ ଏବେ ଆମେ ଦେଖିବା ଯେ କ'ଣ ସବୁ କାର୍ଡ ଆପଣଙ୍କ ପାଇଁ ବାହାରିକି ଆସିଛି, ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ସବୁ ୟୁନିଭର୍ସ ଗାଇଡ଼ କ'ଣ ଅଛି। ଆମେ ଆଗେ ସବୁ କାର୍ଡକୁ ନେଇ ନେବା। ଓକେ, ୟୁନିଭର୍ସଙ୍କ ଗାଇଡ଼ କ'ଣ ଅଛି ଦେଖିବା। ପ୍ଲିଜ୍ ମାତାରାନୀ ମୋତେ କହିବେ ଯେ ମୋ ଭିଉଅର୍ସ ମାନଙ୍କ ୟୁନିଭର୍ସ, ପ୍ଲିଜ୍ ମାତାରାନୀ ମୋତେ କହିବେ ଯେ କ'ଣ ସବୁ ମୋ ଭିଉଅର୍ସ ମାନଙ୍କ ଲାଇଫ୍ରେ, ଲଭ୍ ଲାଇଫ୍ରେ ୟୁନିଭର୍ସ ଗାଇଡ଼ କ'ଣ ହେଉଛି। ଓକେ, ଦୁଇଟି କାର୍ଡ ବାହାରିକି ଆସିଛି। ଓକେ, ତ ନାଇନ୍ ଅଫ୍ ପେଣ୍ଟିକାଲ ବାହାରିକି ଆସିଛି ଫ୍ରେଣ୍ଡସ୍, ମେଷ ରାଶି ପାଇଁ। ତ ଆପଣଙ୍କ ଜୀବନରେ କିଛି ଆପଣଙ୍କର ମାନେ ଏ କାର୍ଡ ଯାହା ବି ଶୋ କରୁଛି, ଆମେ ଆମ ଥ୍ରୁରୁ କହୁଛେ। ଦେଖନ୍ତୁ, ମୁଁ ମୋ ଥ୍ରୁରୁ କହୁଛି ଯେ ଏଇଟା ଆପଣମାନଙ୍କ ପାଇଁ ମେ ବି ଲାଗିପାରେ, ନ ବି ଲାଗିପାରେ। ତ ଆପଣମାନଙ୍କୁ ସେଇ ହିସାବରେ ନେବାର ଅଛି ଯେଇଟା ଆପଣଙ୍କୁ ଲାଗୁଛି ବା ଆପଣଙ୍କ ରିଡ଼ିଂ ଯଦି ଆପଣଙ୍କୁ ମାନେ ଯେଇ କଥାଟା ଲାଗୁଛି, ସେଇଟାକୁ କ୍ୟାଚ୍ କରି ନେବାର ଅଛି। ଓକେ, ତ ନାଇନ୍ ଅଫ୍ କପ୍ସର ଏନର୍ଜି ବାହାରୁଛି। ତ ମୋତେ ଦେଖାଯାଉଛି ଯେ ଆପଣଙ୍କର କୌଣସି ଗୋଟେ ଛୋଟ ଇଚ୍ଛା ହଉ ବା ଲଭ୍ ଲାଇଫରେ ଆଗକୁ ଗ୍ରୋଥମେଣ୍ଟ ହଉ ବା କିଛି 10 ଦିନ ଭିତରେ ଏମିତି ଲଭ୍ ଲାଇଫରେ ଆପଣଙ୍କର କିଛି ଭଲ କିଛି ଥିମ୍ ଆସିବ ବା ଆପଣଙ୍କର ଜୀବନରେ ଆପଣ ବହୁତ ଏମିତି ଲଭ୍ ଲାଇଫ ପାଇଁ ବହୁତ ଜିଓରେସ୍ ହେବେ ବା ଆଗକୁ କିଛି ଗୋଟେ ପାଦ ଆଗକୁ ବଢ଼େଇବେ ଆଉ ଆପଣ ଖୁସି ହେବେ, ବହୁତ ସାରା ଖୁସି ହେବେ। ଫୋର୍ ଅଫ୍ ସୋର୍ଡସ୍, ଆପଣଙ୍କ ପାର୍ଟନରଙ୍କ ଭିତରେ ଫିଲିଙ୍ଗସ୍ ମଧ୍ୟ ଆପଣଙ୍କୁ ନେଇକି ଅଛି। ଆପଣଙ୍କ ପାର୍ଟନରଙ୍କ ଭିତରେ ଫିଲିଙ୍ଗସ୍ ମଧ୍ୟ, ସେ ଶୋଇଲା ବେଳେ ବି ଆପଣଙ୍କ କଥା ଭାବୁଛନ୍ତି। ମାନେ ସେ ବହୁତ କଥା ଆପଣଙ୍କ ଭିତରେ ଫିଲିଂ ରଖିଛନ୍ତି, ବଟ୍ ଆପଣଙ୍କ ସାମ୍ନାରେ ସେଟାକୁ ମାନେ ଟ୍ରଷ୍ଟ, ମାନେ ଆପଣଙ୍କ ସାମ୍ନାରେ ସେଟା ଶୋ କରୁନାହାନ୍ତି। କିନ୍ତୁ ସେ ଆପଣଙ୍କ ପାଇଁ ଇମାନଦାରୀରେ ବହୁତ ଫିଲିଂ ରଖିଛନ୍ତି। ତାଙ୍କ ହାର୍ଟ ବି ଆପଣଙ୍କ ପାଇଁ କେତେବେଳେ କେତେବେଳେ, ଦେଖନ୍ତୁ କାର୍ଡ ବାହାରିକି ଆସିଛି, ସେ ବି ମଧ୍ୟ ଯେତେବେଳେ ବି ଶୋଇବାକୁ ଯାଆନ୍ତି, ଥରେ ହେଲେ ଆପଣଙ୍କ କଥା ଭାବିକି ଶୁଅନ୍ତି। ତାପରେ ଦେଖିବା, ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ ବାହାରିକି ଆସିଛି। ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ କ'ଣ କହୁଛି କି? ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ କହୁଛି ଯେ, ଏ କାର୍ଡ କହୁଛି ଯେ ଲାଇଫରେ କିଛି ଘଟଣା ଏମିତି ବି ହୁଏ ଯେମିତି ଆମକୁ ଜଣା ପଡ଼ିବ ଓଲଟା ପାଲଟା ବା ଆମକୁ ଜଣା ପଡ଼ିବ ଆମକୁ କିଛି ଘଟଣାକୁ କ୍ରିଏଟ୍ କରିବାକୁ ପଡ଼େ। ଯେମିତି ସମସ୍ତଙ୍କ ଜୀବନକୁ ପରମାତ୍ମା ଦେଇଛନ୍ତି ବହୁତ ସୁନ୍ଦର କରିକି। ଯଦି ଆମେ ଜାଣିପାରିବା ଯେ ଆମ ଜୀବନ ହିଁ ସୁନ୍ଦର, ଯେ ଆମେ ପରମାତ୍ମାଙ୍କର ପିଲା ବା ଆମେ ଈଶ୍ୱରଙ୍କ ସନ୍ତାନ। ଯେମିତି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ କହିବାକୁ ଚାହୁଁଛି ସେମାନଙ୍କୁ, ଆପଣମାନେ ବି ପରମାତ୍ମାଙ୍କ ସନ୍ତାନ, ଆପଣମାନେ ବି ଈଶ୍ୱରଙ୍କ ପିଲା। ମାନେ ସମସ୍ତେ ଆମେ ଅଲ୍ ଇକ୍ୱାଲ, ସମସ୍ତେ ଏଠି ସମାନ, ସମସ୍ତେ ଈଶ୍ୱରଙ୍କର ହିଁ ପିଲା। ସମସ୍ତେ ସେଇ ଗୋଟିଏ ଗୋଟିଏ ବାପାଙ୍କର ପୁଅ, ମାନେ ସେଇ ପରମାତ୍ମା ଜଣେ ଅଛନ୍ତି, ସମସ୍ତେ ତାଙ୍କରି ସନ୍ତାନ। ଓକେ, ତ ଆମେ ବେଳେ ବେଳେ ଭୁଲି ଯାଉ, ଆମ ଲାଇଫରେ ଆମେ ଆମ ଭିତରେ ବି ପରମାତ୍ମା ଏମିତି କିଛି ଶକ୍ତି ଦେଇଛନ୍ତି, କ୍ରିଏଟିଭିଟି କିଛି କରିବା ପାଇଁ, ଲଭ୍, ସବୁ ବିଭିନ୍ନ ପ୍ରକାର ଇମୋସନ ଦେଇକି ଆମକୁ ତିଆରି କରିଛନ୍ତି। ଓକେ, ତ ଏଠି କାର୍ଡ ଆସୁଛି, ଯାହା ବି କିଛି କାର୍ଡ ଆସୁଛି, ତ ଏ କାର୍ଡ କହୁଛି ଯେ ଆପଣ ବି ନିଜ ଲଭ୍ ଲାଇଫରେ କିଛି କ୍ରିଏଟ୍ କରିପାରିବେ। ଆପଣ ବି ଯଦି ମାନେ ମୁଁ କହୁଛି, କହୁନି ଯେ ଆପଣ ଲଭ୍ କରନ୍ତୁ ବା ଯାଇକି କେଠି ଇଏ ନା, ଆପଣଙ୍କ ଲଭ୍ ଲାଇଫରେ କିଛି ଭଲ କ୍ରିଏଟିଭିଟି, ଆପଣଙ୍କ ଲଭ୍ ଲାଇଫରେ କିଛି ଭଲ ମୁମେଣ୍ଟକୁ ଆପଣ ନିଜେ କ୍ରିଏଟ୍ କରିପାରିବେ। ଦ ଏମ୍ପ୍ରେସ୍ କାର୍ଡ ଦେଖୁଛି, ଆପଣଙ୍କ ପାର୍ଟନର ହୁଅନ୍ତୁ କି ଆପଣ ହୁଅନ୍ତୁ, ବହୁତ କେୟାର ନେଉଛନ୍ତି ନିଜର, ନିଜ ରୂପର, ନିଜ ସୌନ୍ଦର୍ଯ୍ୟର କେୟାର ନେଉଛନ୍ତି, ବହୁତ କେୟାର ନେଉଛନ୍ତି, ଟ୍ରିଟମେଣ୍ଟରେ ରହୁଛନ୍ତି, ବହୁତ ସାରା କେୟାର ନିଜର ନେଉଛନ୍ତି। ଏବେ ନିଜକୁ କେୟାର, ମାନେ ନିଜକୁ ଠିକ୍ ଠାକ୍ ରଖିବା ପାଇଁ ନିଜର କେୟାର ବହୁତ ସାରା ନେଉଛନ୍ତି। ୟୁନିଭର୍ସ ଗାଇଡ୍ କ'ଣ ଆସିଛି? ଥ୍ରୀ ଅଫ୍ ପେଣ୍ଟିକାଲ୍ସ ଉପର ତୀର କାର୍ଡ଼ ଆସିଛି। Ability, approval, effort, team work. Okay, learning. ଜୀବନର କିଛି ଆମେ ଲର୍ଣ୍ଣିଂ କରିବା। ଦେଖନ୍ତୁ, ଜୀବନ ସବୁବେଳେ ଆମକୁ କିଛି ଶିଖି ଦେଇକି ଯାଏ। ମେଷ ରାଶିର ବ୍ୟକ୍ତି ବିଶେଷ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବହୁତ ଏନର୍ଜି ଅଛି, ଇଚ୍ଛା ଶକ୍ତି ବହୁତ ଅଛି, ଜିଦଖୋର ବହୁତ, କିନ୍ତୁ ସବୁବେଳେ ଯେତେବେଳେ ଅନ୍ୟମାନଙ୍କ ଉପରେ ଆପଣ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆପଣମାନେ ବହୁତ ଶୀଘ୍ର ବିଶ୍ୱାସ କରିଯାଆନ୍ତି, ବହୁତ ଶୀଘ୍ର ଲୋକମାନଙ୍କ କଥାରେ ଫସିଯାଆନ୍ତି। କାହିଁକି ଫସନ୍ତି ଆପଣମାନେ? କ'ଣ କରନ୍ତି କି? ଆଉ ଗୋଟେ ଆପଣଙ୍କର ଫଲ୍ଟ କ'ଣ କି? ଆଉ ଗୋଟେ ଫଲ୍ଟ ହେଉଛି ଆପଣମାନେ ବାହାର ଲୋକ ସହିତ, ମାନେ ବାହାର ଲୋକ ସହିତ ବେଶୀ ଇଣ୍ଟରାକ୍ଟ ହୁଅନ୍ତୁନି। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ସେତେ ଭଲ ନୁହେଁ। ଆପଣମାନେ ବହୁତ ମାନେ ଲୋକମାନଙ୍କ ପାଖରୁ ଦୂରେଇକି ନିଜକୁ ଏକା କରିକି ଗୋଟେ ଏମିତି ଫିଲ୍ଡ ତିଆରି କରନ୍ତି, ଯେଉଁଟାକି ଆପଣଙ୍କ ଲାଇଫରେ ଗୋଟେ ଏକାପଣ ନେଇକି ଆସେ, ଆପଣଙ୍କ ଲାଇଫରେ ଗୋଟେ ଷ୍ଟକନେସ୍ ନେଇକି ଆସେ। ଖୋଲା ହୃଦୟ ହୁଅନ୍ତୁ, ବାପାଙ୍କ ସହିତ, ମାଙ୍କ ସହିତ ଖୋଲାରେ ମିଶନ୍ତୁ, ଲୋକମାନଙ୍କ ସହିତ ଖୋଲାରେ ମିଶନ୍ତୁ। ତ ଆପଣଙ୍କ ହୃଦୟ ଖୋଲା କଥାଟା ଲୋକମାନଙ୍କୁ ବହୁତ ସୁନ୍ଦର ଲାଗିବ, କାହିଁକି ନା ଆପଣ ହାର୍ଟଲି ବହୁତ ପିଓର ଅଟନ୍ତି। ମେଷ ରାଶିର ସବୁ ଯେଉଁମାନେ ସବୁ ଶୁଣୁଛନ୍ତି ଭିଡ଼ିଓ, ସେମାନେ ତାଙ୍କ ହାର୍ଟ ବହୁତ ପିଓର ଅଟେ। ସେମାନେ ହୃଦୟରୁ ତ ବହୁତ ମାନେ ଲୋକମାନଙ୍କ ମୁହଁରେ ଡାଇରେକ୍ଟଲି କହିଦିଅନ୍ତି କଥା ବା ମାନେ ସେମାନେ ତ ଏନର୍ଜି ସେମାନଙ୍କ ଭିତରେ ଅଧିକା ଥାଏ, ମାନେ ଯେଉଁ ଜିଦଖୋର ସ୍ୱଭାବର ହେଇଥାନ୍ତି, ତ ସେମାନେ ଟିକେ କଥାକୁ ବି କହିଦିଅନ୍ତି। କିନ୍ତୁ ଏଠି ଆପଣଙ୍କ କାର୍ଡ ବାହାରୁଛି ଯେ ଆପଣ ଜୀବନରେ ଶିଖିବେ କିଛି, ଆପଣ ଜୀବନରେ ଗ୍ରୋଥମେଣ୍ଟ ଆଡ଼କୁ ଯିବେ, ଆଗକୁ ଆପଣଙ୍କ ଗ୍ରୋଥ ହେବ। କିନ୍ତୁ ଆପଣଙ୍କୁ ଜୀବନ ବହୁତ ଶିକ୍ଷା ଦେଇ ଦେଇକି ଯାଉଛି। ଆପଣଙ୍କ ଲଭ୍ ଲାଇଫରେ ହେଇପାରେ, ନିଜି ଜୀବନରେ ହେଇପାରେ, ଆପଣମାନେ ବହୁତ କଥାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆପଣଙ୍କ ଜୀବନରେ। ଓକେ, ଜଷ୍ଟିସର କାର୍ଡ଼ ଆସିଛି। ବୋଧେ ଶନିଦେବ ଆପଣଙ୍କ ସହିତ ଜଷ୍ଟିସ୍ କରିବେ। ଯେଉଁମାନେ ରିଡ଼ିଂକୁ ଦେଖୁଛନ୍ତି, ମୁଁ ଆମର ଭିଡ଼ିଓ ଏତେ ମାନେ ବହୁତ ସାରା ଇକ୍ୱିପମେଣ୍ଟ ଏଠି ଲାଗିଛି, ବହୁତ ସାରା ପରିଶ୍ରମ ପରେ ଗୋଟେ ଭିଡ଼ିଓ ତିଆରି ହେଉଛି। ତ ଆପଣମାନେ ଭିଡ଼ିଓରେ କମେଣ୍ଟରେ ଯେଉଁ ଏଇଟା ସେଟା ଲେଖିଦେବେ, ଗୋଟେ ଭଲ ସୁନ୍ଦର କମେଣ୍ଟ କରନ୍ତୁ। ଯେଉଁମାନେ ସମସ୍ତେ ଆପଣଙ୍କ କମେଣ୍ଟକୁ ପଢ଼ୁଛନ୍ତି, ଯେଉଁମାନଙ୍କୁ କହିବାକୁ ଚାହୁଁଛି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଏଇଟା ସେଟା ଲେଖିଦିଅନ୍ତି, ଆପଣମାନଙ୍କ କମେଣ୍ଟକୁ ସମସ୍ତେ ପଢ଼ୁଛନ୍ତି, ତ ଆପଣମାନେ ଏଇଟା ସେଟା ଲେଖନ୍ତୁନି, ସୁନ୍ଦର ଗୋଟେ କମେଣ୍ଟ ଲେଖନ୍ତୁ, ପଜିଟିଭ୍ ଲେଖନ୍ତୁ। କାହିଁକିନା ଆପଣଙ୍କ ପଜିଟିଭ୍ ୱାର୍ଡ଼ ଆଉ କାହା ଜୀବନରେ ଗୋଟେ ପଜିଟିଭନେସ୍ ଆଣିଦେବ। ଆପଣଙ୍କ ଜୀବନ, ଆପଣଙ୍କ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଶବ୍ଦ, କାହିଁକିନା କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ ପଢ଼ୁଛନ୍ତି। ତ ଆପଣମାନେ ଏମିତି କିଛି କମେଣ୍ଟ ଲେଖନ୍ତୁ ଯାହାକି ଲୋକମାନଙ୍କ ମନରେ ଉତ୍ସାହ ଆଣିବ। ଆପଣମାନଙ୍କ ପ୍ରତି ଆପଣଙ୍କ କମେଣ୍ଟ ଗୋଟେ ତାଙ୍କ ମନରେ ଗୋଟେ ପ୍ରେରଣା ସୃଷ୍ଟି କରିବ। ଆମେ ଲୋକମାନଙ୍କ ପାଇଁ ପ୍ରେରଣା ହେବା, ଆମେ ଲୋକମାନଙ୍କ ପାଇଁ ଗୋଟେ ଏମିତି ହେବା ଯିଏକି ଆମକୁ ଲୋକ ମନେ ପକେଇଲେ ତାଙ୍କୁ ଲାଗିବ ନା ଆମେ ବି କିଛି କରିବା, ଆମେ ବି କିଛି ଇଏ କରିବା, ଆମେ ବି କିଛି ଇଏ କମେଣ୍ଟ ପଢ଼ିକି ମୋତେ ଲାଗୁଛି ମୁଁ ଗୋଟେ କିଛି ଭଲ କମେଣ୍ଟ କରିବି। ତ ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ଅନ୍ୟ ଲୋକ ତ କମେଣ୍ଟ ହିଁ ଦେବନି। ତ ମୁଁ ଚାହୁଁଛି ଆପଣମାନେ ଏମିତି ସୁନ୍ଦର କିଛି ଲେଖନ୍ତୁ, ଯେଉଁଟାକି ଲୋକମାନଙ୍କ ପାଇଁ ମାନେ ସମସ୍ତେ ପଢ଼ିଲା ପରେ ଆଉ ଗୋଟେ ସେମାନେ କମେଣ୍ଟ ଦେବା ପାଇଁ ବା କମେଣ୍ଟ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କୁ ଶନିଦେବ କ'ଣ କହୁଛନ୍ତି କି ଦେଖନ୍ତୁ, ଶନିଙ୍କର କାର୍ଡ଼ ବାହାରିକି ଆସିଛି। ଲଭ୍ ଲାଇଫରେ ଆପଣଙ୍କର ଜଷ୍ଟିସ୍ ହେବ ଇକ୍ୱାଲି, ମାନେ ଆପଣଙ୍କର honour, harmony, balance, justice, fairness, truth, fearless ହେଇଯାଆନ୍ତୁ। ଆପଣଙ୍କ ଜୀବନରେ ଆପଣ ଯେଉଁ ଡରଟା ନା କାଢ଼ି ଦିଅନ୍ତୁ। ଡର ମଣିଷ ଜୀବନରେ ତାକୁ ବହୁତ କଷ୍ଟ ଦିଏ ଆଜ୍ଞା। ଡରିବା ଆଉ ମରିବା ଦୁଇଟା ଜିନିଷ। ମୃତ୍ୟୁ ହେଉଛି ସତ୍ୟ, ସତ୍ୟର ସାମ୍ନା କରିବା ଶିଖନ୍ତୁ। ପ୍ରତ୍ୟେକ ମଣିଷ ଏଠି ଯେଉଁମାନେ ଜନ୍ମ ନେଇଛନ୍ତି, ତାଙ୍କୁ ମରିବାକୁ ପଡ଼ିବ ଦିନେ ନା ଦିନେ। ଅସୁବିଧା ସୁବିଧା ଲାଇଫରେ ତ ଆସୁଛି, କିନ୍ତୁ ଆମେ ମରିବାକୁ ଡରିବା ଯଦି, ତାହେଲେ ବଞ୍ଚିବା ଆମର ବୃଥା ହେଇଯିବ। मरने से डरना नहीं, कभी जिंदगी से हारना नहीं। କାହିଁକି ନା ହାରୁଥିବା ମଣିଷ ଆଉ ଡରୁଥିବା ମଣିଷ କେବେ ଲଢ଼ି ପାରିବନି ତା ଜୀବନ ସହିତ। କାହିଁକି ନା ଏଠି ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୋମେଣ୍ଟ ଆପଣଙ୍କୁ କିଛି ଶିକ୍ଷା ଦେଇକି ଯିବ। ଓକେ, ତ ଏଠି ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ଼ ଆସିଛି, ବାଲାନ୍ସ ଆସିଛି। ମୁଁ ପ୍ରତ୍ୟେକ ଶବ୍ଦକୁ ତା ଅର୍ଥକୁ ବୁଝିକି ଆପଣଙ୍କ ସାମ୍ନାରେ କନକ୍ଲୁଡ କରିକି କହୁଛି, କାହିଁକି ନା ଆପଣମାନେ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ଼ ବାହାରିକି ଆସିଛି। ଟେନ୍ ଅଫ୍ କପ୍ସ କ'ଣ କହୁଛି? ଫ୍ରେଣ୍ଡସିପ୍, ଆପଣଙ୍କ ବୋଧେ ଫ୍ରେଣ୍ଡସିପ୍, ହ୍ୟାପିନେସ୍, ଡିଭାଇନ୍ ଲଭ୍। ଆପଣଙ୍କର ଡିଭାଇନ୍ ଲଭ୍, ଡିଭାଇନ୍ ଲଭ୍ ମାନେ ଆପଣ କହିବେ ଫ୍ରେଣ୍ଡସିପ୍, ଡିଭାଇନ୍ ଲଭ୍, ଭଗବାନଙ୍କ ସହିତ ଆଟାଚମେଣ୍ଟ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ବେଶୀ ହେବେ। ଏଇ ଯେଉଁ ଏଇ ଡିଭାଇନ୍ ଲଭ୍, ତାଙ୍କୁ ଖାଲି ତାଙ୍କର ପାର୍ଟନରଙ୍କ ପାଖରୁ ପ୍ରେମ ମିଳିବନି, ଭଗବାନଙ୍କ ପାଖରୁ ପ୍ରେମ ମିଳିବ। ଆଉ ଯେଇଟା ଭଗବାନଙ୍କ ପାଖରୁ ଭଲ ପାଇବା ମିଳେ ନା, ସେଇଟା ବୋଧେ ବେଷ୍ଟ ଭଲ ପାଇବା ଏ ଦୁନିଆର ମୁଁ କହିବି। କାହିଁକି ନା ଆଧ୍ୟାତ୍ମିକ ପ୍ରେମ ଆଉ ଆଧ୍ୟାତ୍ମିକ ଭଲ ପାଇବା ଏ ଦୁନିଆର ସବୁଠୁ ବେଷ୍ଟ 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 ଭଲ ପାଇବା। କାହିଁକି ନା ସେ ଭଲ ପାଇବା ଯେ ପାଇଛି, ତା ଜୀବନକୁ ସେ ସୁଧାରି ଦେଇଛି। ଆଧ୍ୟାତ୍ମିକ ପ୍ରେମ ଆଉ ଯେଉଁ ଈଶ୍ୱରଙ୍କ ଭଲ ପାଇବା ଆପଣଙ୍କ ପ୍ରତି ଏ ମାସରୁ, ଏଇ କିଛି ଦିନରୁ ବଢ଼ିବ। ଈଶ୍ୱର ଆପଣଙ୍କୁ ଭଲ ପାଇବେ, ୟୁନିଭର୍ସ ଆପଣଙ୍କ ପ୍ରତି ଭଲ ପାଇବା, ୟୁନିଭର୍ସଙ୍କର ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବ, ଆଉ ମାତାରାଣୀଙ୍କର ମଧ୍ୟ ବଢ଼ିବ, ଆଉ ଆପଣଙ୍କର ମଧ୍ୟ ଭଲ ପାଇବା ୟୁନିଭର୍ସଙ୍କ ପ୍ରତି ବଢ଼ିବ, କାହାର? ଭଗବାନଙ୍କ ପ୍ରତି ବଢ଼ିବ। ଓକେ, ଆଉ ରିଲେସନସିପ୍, ଆପଣମାନଙ୍କର କୌଣସି ରିଲେସନସିପ୍ ବେଟର ହେଇପାରେ, ହାରମୋନି, ବହୁତ ସାରା ଏମିତି ଆପଣଙ୍କ ଜୀବନରେ ପରିବର୍ତ୍ତନ, ଚେଞ୍ଜମେଣ୍ଟ ଆସୁଛି। ତ ଇଏ ଥିଲା ଆମର ମେଷ ରାଶି ପାଇଁ ପ୍ରେଡିକ୍ସନ୍। ତ ଆପଣମାନଙ୍କୁ ଯଦି ଆମର ରିଡ଼ିଂ ବା ସରି, ଆପଣ ପ୍ରେଡିକ୍ସନ୍ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। କମେଣ୍ଟ କାହିଁକି କରିବେନି? ଗୋଟେ ପ୍ୟାରା ସା ସୁନ୍ଦର ସା କମେଣ୍ଟ କରିବେ, ଯେଉଁ କମେଣ୍ଟକୁ ଶୁଣିଲା ପରେ ମାନେ ଲୋକମାନେ ତ ପଢ଼ିବେ, ସରି, ତ ପଢ଼ିଲା ପରେ ଆପଣମାନଙ୍କ ପାଇଁ ବି ସେ କମେଣ୍ଟରେ ଗୋଟେ ଲାଇକ୍ ଦେବେ ବା ଆପଣମାନଙ୍କୁ କହିବେ ଯେ ହଁ, ମୁଁ ଗୋଟେ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଓକେ, ମୁଁ ବି ଆପଣମାନଙ୍କ କମେଣ୍ଟକୁ ପଢ଼ୁଛି ଆଜ୍ଞା। ତ ଚାଲନ୍ତୁ ଦେଖିବା ବୃଷ ରାଶି ବିଷୟରେ। ପ୍ଲିଜ୍ ମାତାରାନୀ, ଜୟ ମାତାରାନୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମାତା, ଜୟ ମାତା, ଜୟ।
ବୃଷ ରାଶି, ବୃଷ ରାଶି, ବୃଷ ରାଶି, ଆପଣଙ୍କ ଲଭ୍ ଲାଇଫରେ କ'ଣ ହେଉଛି ଏବେ, ଆଗକୁ କ'ଣ ହେବାକୁ ଯାଉଛି ବୃଷ ରାଶି? ଓକେ, ଦେଖନ୍ତୁ, ଆମେ ବେଶୀ କରିକି କାର୍ଡ଼ ନେବାନି। କ'ଣ କି ଆମ ପାଖରେ ସମୟର ମାତ୍ରା ବହୁତ କମ୍ ଅଛି। ଆପଣମାନଙ୍କ ପାଇଁ ମୁଁ ଯେ କେତେ ସମୟକୁ ଖର୍ଚ୍ଚ କରିକି, କେତେ ବଢ଼ିଆ ଭାବରେ ସମୟକୁ କାଢ଼ିକି, ମାନେ କେତେ ଯେ କଷ୍ଟରେ ଆଣୁଛି ଏ ସମୟକୁ ଆପଣଙ୍କ ପାଇଁ, ଖାଲି ମୁଁ ଭାବିପାରୁନି। ଆପଣମାନଙ୍କ ପାଇଁ ଏତେ ଯେ ମାନେ ଭିତରୁ ଗୋଟେ ଭଲ ପାଇବା ହେଇଯାଇଛି ଆପଣମାନଙ୍କ ପ୍ରତି, ଆଉ ଏ ସମୟ ଆପଣମାନଙ୍କ ପାଇଁ ଦେଇପାରୁଛି ଈଶ୍ୱରଙ୍କ କୃପାରୁ, ମାତା ରାଣୀଙ୍କ ଦୟାରୁ। ତ ଦେଖନ୍ତୁ, କିଙ୍ଗ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି, ଯେ କହୁଛି ଆପଣ ନିଜକୁ ସ୍ଥିର କରିବା ଦରକାର। ଲଭ୍ ଲାଇଫରେ ଆପଣମାନଙ୍କ ଜୀବନରେ ଗୋଟେ ସ୍ଥିରତା ଆସିପାରେ, ବା ଆପଣମାନଙ୍କ ଜୀବନରେ ଯେଉଁ ଅସ୍ଥିରତା ଲାଗିଛି, ବା ଆପଣମାନଙ୍କ ଜୀବନରେ ଗୋଟେ ସ୍ପିରିଚୁଆଲିଟି, ଆପଣ ଜର୍ଣ୍ଣି ଆଡ଼କୁ ଯାଇପାରନ୍ତି। ସ୍ପିରିଚୁଆଲିଟି ଯଦି ଲଭ୍ ଆପଣଙ୍କର ଟିକେ ସ୍ପିରିଚୁଆଲ ଟାଇପ୍ରେ ହେଇପାରେ। ମାନେ ବହୁତ ଲୋକମାନଙ୍କର ତ ଏମିତି ପାର୍ଟନରଙ୍କ ସହିତ ଭଲ ପାଇବା ତ ସାମଞ୍ଜସ୍ୟ, ମାନେ ଭଲ ପାଇବା ଟିକେ ଷ୍ଟେବଲ୍ ହେବ ତାପରେ, କିନ୍ତୁ ଆପଣଙ୍କ ଲଭ୍ଟା ବି ସ୍ପିରିଚୁଆଲି ଆଡ଼କୁ ଟିକେ ଯିବ, ଭଗବାନଙ୍କ ଆଡ଼କୁ ଟିକେ ଯିବ, ଭଗବାନଙ୍କୁ ଭଲ ପାଇବା ବଢ଼ିପାରେ। ଓକେ, ତ ଜଜମେଣ୍ଟର କାର୍ଡ଼ ଆସିଛି। ବୋଧେ ଆପଣଙ୍କ ସହିତ ଆଗରୁ କୌଣସି ପ୍ରକାର ଜଜମେଣ୍ଟ ହେଇନଥିଲା। ଓକେ, ଆପଣମାନେ କାର୍ଡ଼କୁ ଦେଖିପାରନ୍ତି। ଓକେ, ଆପଣମାନଙ୍କ ସହିତ ଆଗରୁ କୌଣସି ପ୍ରକାର ବୋଧେ ଜଜମେଣ୍ଟ ହେଇନଥିଲା। ଆପଣମାନଙ୍କ ଲଭ୍ ଲାଇଫରେ ଏଇ 10 ଦିନ ଭିତରେ କିଛି ଆପଣଙ୍କୁ ଏମିତି ୱାର୍ଡ଼ ଶୁଣିବାକୁ ମିଳିବ ବା ଏମିତି କିଛି କଥା ଆପଣମାନେ ଜାଣିପାରିବେ, ଯାହା ଆପଣଙ୍କୁ ଲାଗିବ ଯେ ମୋତେ ଟିକେ ଏବେ ଫ୍ରି ଫ୍ରି ଲାଗୁଛି, ମୋତେ ଏବେ ଟିକେ ଶାନ୍ତି ଶାନ୍ତି ଲାଗୁଛି। କାହିଁକି ନା ଦେଖନ୍ତୁ, ଯେତେବେଳେ କିଛି ପରମାତ୍ମାଙ୍କ ପାଖରୁ କିଛି ସନ୍ଦେଶ ଆସେ ବା କିଛି ଗୋଟେ ଏମିତି ଆପଣଙ୍କ ଜୀବନରେ ଭଲ ହୁଏ, ତ ସେତିକି ବେଳେ ଲୋକମାନେ ଭାବନ୍ତି ନା, ସମସ୍ତେ ଭାବନ୍ତି ଯେ ନା, ଏତେବେଳେ ଭଗବାନ କିଛି ମୋ ପାଇଁ ଗୋଟେ ଜଜମେଣ୍ଟ କଲେ। ଡେଥ୍ ଆଉ ରିବାର୍ଥର କାର୍ଡ଼ ଆସୁଛି। ଆପଣମାନଙ୍କ ଜୀବନରେ ମାନେ କିଛି ନୂଆ ଷ୍ଟାର୍ଟିଂ ହେବ ଆଉ କିଛିଙ୍କର ଅନ୍ତ ହେବ। ମାନେ କିଛି ସମସ୍ୟା ଆପଣଙ୍କ ଜୀବନରୁ ହଟିବ, ଲଭ୍ ଲାଇଫରେ କିଛି ସମସ୍ୟା ହଟିବ ଆଉ କିଛି ସମସ୍ୟା ଆରମ୍ଭ ହେବ। ମାନେ ଆପଣମାନଙ୍କ ଜୀବନରେ ନୂଆ ବିଗିନିଂକୁ ଏ ଦର୍ଶାଏ, ନୂଆ ଷ୍ଟାର୍ଟିଂକୁ ଦର୍ଶାଏ, ନ୍ୟୁ ଷ୍ଟାର୍ଟିଂ, ନ୍ୟୁ ବିଗିନିଂ, ଆଉ ଗୋଟେ ନୂଆ ପ୍ରକାର ନୂଆ ଅଧ୍ୟାୟ ଆପଣଙ୍କ ଜୀବନରେ ଆରମ୍ଭ ହେବ, ଯେ ଅଧ୍ୟାୟ କି ଆପଣମାନେ ଭାବିନଥିଲେ ବା ଭାବୁନଥିଲେ। ଏମିତି କିଛି ଅଧ୍ୟାୟ ଆରମ୍ଭ ହେବ, ଏମିତି କିଛି ଆପଣଙ୍କ ଜୀବନରେ ପୁଣି ଆଉ ଥରେ ଆରମ୍ଭ ହେବାକୁ ଯାଉଛି। ତ ଦେଖିବା ଈଶ୍ୱରଙ୍କ ଗାଇଡଲାଇନ୍ସ କ'ଣ ଆସୁଛି, ଗଡଙ୍କ ଗାଇଡଲାଇନ୍ସ କ'ଣ ଆସୁଛି। Please universe. Okay, please Mata Rani ମୋତେ ଗାଇଡ୍ କରିବେ। ଓକେ, ଓକେ, କାର୍ଡ଼ ଆସିଛି Nine of Wands, Nine of Wands, Five of Pentacles, ଟେମ୍ପରେନ୍ସର card ଆସିଛି। ଓକେ, ଟେମ୍ପରେନ୍ସର card, good influence, confidence, moderate to balance, moderate to propose. Okay, କ'ଣ ଆସିଛି କାର୍ଡ଼? ଏ କାର୍ଡ଼ କ'ଣ କହୁଛି? ଏ କାର୍ଡ଼ କହୁଛି, ଟେମ୍ପରେନ୍ସର କାର୍ଡ଼ କହୁଛି ଯେ ଜୀବନରେ ଆପଣ ପ୍ରାକ୍ଟିକାଲ ହେଇକି, ମାନେ ଆପଣ ଗୁଡ୍ ଆପଣମାନଙ୍କ ଲଭ୍ ଲାଇଫରେ ହଉ କି ଆପଣମାନଙ୍କର ଇଏରେ ହଉ, ଆପଣ ଭଲ ଇନଫ୍ଲୁଏନ୍ସ କରିପାରିବେ ଆପଣଙ୍କ ପାର୍ଟନରଙ୍କ ସହିତ ଭଲ। ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତାହେଲେ ଏ କଥାକୁ ଆପଣ ନୋଟ୍, ମାନେ ଆପଣଙ୍କ ବ୍ରେନ୍ରେ ଭର୍ତ୍ତି କରିଦିଅନ୍ତୁ। କାହିଁକି ନା ଯଦି କାହା ସହିତ ମ୍ୟାଚ୍ ହେବନି, ସେ କହିବ ଭାଇ ମୋ ସହିତ ମ୍ୟାଚ୍ ହେଲାନି, ତାହେଲେ ଆପଣ ଏଇଟା ଠିକ୍ ନୁହେଁ ଆପଣଙ୍କ ରିଡ଼ିଂ। ତ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ଆପଣଙ୍କ କଥାକୁ କ୍ୟାଚ୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ଯିବାକୁ ଦିଅନ୍ତୁ, ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ଓକେ, ତ ଟେମ୍ପରେନ୍ସର ଏନର୍ଜି ଆସୁଛି, ମାନେ ଗୁଡ୍ ଇନଫ୍ଲୁଏନ୍ସର ଏନର୍ଜି ଆସୁଛି, କନଫିଡେନ୍ସର ଏନର୍ଜି ଆସୁଛି, ମଡରେଟ୍ର। ଆପଣ ପ୍ରତ୍ୟେକ ପରିସ୍ଥିତିକୁ ବାଲାନ୍ସ କରିବା ଜାଣନ୍ତି। ପ୍ରତ୍ୟେକ ସିଚୁଏସନକୁ ଆପଣ ମାନେ କ'ଣ ସିଚୁଏସନରେ କ'ଣ ଆକ୍ସନ୍ ନେବାକୁ ହେବ, କ'ଣ କେଇଠି କହିବାକୁ ହେବ, କେମିତି ଲୋକମାନଙ୍କ ସହିତ ମିଶିବାକୁ ହେବ, ଆପଣମାନଙ୍କ ପାଖରେ ପ୍ରପରଲି ଅଛି ସେ କଳା। ଓକେ, ଫ୍ରଷ୍ଟ୍ରେସନ୍, ଆପଣ ଟିକେ ଫ୍ରଷ୍ଟ୍ରେସନ୍କୁ ଯିବେ, ଇନବାଲାନ୍ସକୁ ଯାଇପାରନ୍ତି। ତ ଏଇଗୁଡ଼ାକୁ ସବୁ କଣ୍ଟ୍ରୋଲ କରିବା ଶିଖିବେ। ଆପଣଙ୍କ ଭିତରେ ଭଲ ଗୁଣ ଅଛି, ଆପଣ ତାକୁ ଜାଣିନାହାନ୍ତି। ପରମାତ୍ମା ଆମ ଭିତରେ ଭଲ ଗୁଣ ଦେଇକି ଆମକୁ ଜନ୍ମ ଦେଇଛନ୍ତି, ଭଲ ଖରାପ। ତ ଭଲଟାକୁ ଜାଗୃତ କରନ୍ତୁ। ଏଠି ପରମାତ୍ମା କହୁଛନ୍ତି, ଏଠି ଆପଣଙ୍କୁ କାର୍ଡ଼ କହୁଛି ଯେ ଆପଣଙ୍କ ଭିତରେ ବହୁତ ସାରା ନେଗେଟିଭିଟି ଏମିତି କିଛି। ଓକେ, ଆପଣଙ୍କୁ ମାନେ ଟିକେ ରୋମାଣ୍ଟିକ୍ ଆଡ଼କୁ ଯାଇପାରନ୍ତି, ଇନବାଲାନ୍ସ ହେଇପାରନ୍ତି, ଆପଣଙ୍କ ମାଇଣ୍ଡ ଇନବାଲାନ୍ସ ହେଇପାରେ, ଫ୍ରଷ୍ଟ୍ରେସନ୍ ଆଡ଼କୁ ଯିବେ, ଗଲତ ଅଭ୍ୟାସକୁ ଯିବେ। ତ ଆପଣ କଣ୍ଟ୍ରୋଲ କରିବା ନିହାତି ଦରକାର। ଲଭ୍ ଲାଇଫ୍ରେ ବି ଆପଣ ମାନେ ଟିକେ କିଛି ଭୁଲ ବି କରିବେ, ଗାଳି ଦେବେ ବା ଏଇଟାକୁ କଥାକୁ, ସବୁ କଥାକୁ ଆପଣ କଣ୍ଟ୍ରୋଲ କରିବା ଦରକାର। ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଓକେ, ଡିଜାୟାର, ଲୋନଲିନେସ୍। ଆପଣଙ୍କୁ ବହୁତ ସମୟ ବୋଧେ ମାନେ କିଛି ସମୟ ଆପଣଙ୍କୁ ଏଇ 10 ଦିନ ଭିତରେ ଲୋନଲିନେସ୍ ଲାଗିପାରେ, ୱରିଜ୍ ଲାଗିପାରେ, ଫାଇନାନ୍ସିଆଲ ଲସେସ୍ ଦେଖାଯାଉଛି। ତ ଆପଣମାନେ ଫାଇନାନ୍ସିଆଲ ଲସେସ୍ କରିବେ ନାହିଁ, ନିଜକୁ ଫାଇନାନ୍ସିଆଲ ଲସ୍ରୁ ଦୂରେଇକି ରଖିବେ। କୌଣସି ପ୍ରକାର ଫାଇନାନ୍ସିଆଲ ଲସ୍ ଯଦି ଆପଣଙ୍କର ଦେଖାଯାଉଛି, ହେବାକୁ ଯାଉଛି ଲଭ୍ ଲାଇଫ୍ରେ, ବା ଆପଣ କେଉଁ ଜାଗାରେ ଖାଲି ଖାଲି ପଇସା ଇନଭେଷ୍ଟ କରିବେ ବା ସାରିବେ, ବା ଆପଣଙ୍କ ଲଭ୍ ଲାଇଫ୍ରେ କିଛି ଏମିତି ଆପଣ ଖାଲି ଖାଲି ପଇସା ସାରିବେ, ବା ଏମିତି ପର୍ ହେଲ୍ଥ, ଆପଣଙ୍କର ଟିକେ ହେଲ୍ଥ, ସ୍ୱାସ୍ଥ୍ୟରେ ବି ପ୍ରୋବ୍ଲେମ୍ ଦେଖାଯାଇପାରେ। ଓକେ, ଲ୍ୟାକ୍ ମାଇଣ୍ଡ ସେଟ୍, ଆପଣଙ୍କ ମାଇଣ୍ଡ ସେଟ୍ରେ କିଛି ଏମିତି ଆପଣ ମାନେ ମାଇଣ୍ଡ ସେଟ୍ଟାକୁ ବିଗିଡ଼ିବେନି। କରେଜ୍ ନିଜ ଭିତରେ, ୟୁନିଭର୍ସଙ୍କ ଗାଇଡ଼, କରେଜ୍ ରଖିବେ, କରେଜ୍, ସାହସ ରଖିବେ ନିଜ ଭିତରେ। Recovery from financial losses, recovery, financial ଲସେସ୍କୁ recovery କରିବା ପାଇଁ ଚେଷ୍ଟା କରିବେ। ସ୍ପିରିଚୁଆଲି, ଓକେ, ଏ କାର୍ଡ଼ କହୁଛି ଯେ ଆପଣଙ୍କ ଜୀବନରେ ତ ଉପରତି, ଓକେ, ଏଇଗୁଡ଼ା ସବୁ ଆପଣଙ୍କ ଜୀବନରେ, ତ ଟିକେ ଆପଣ ୟା ପ୍ରତି ମାନେ କ'ଣ କି ନିଜେ ସତର୍କ ରହିବେ ଯେ ମୋ ଜୀବନରେ କ'ଣ ରିଜର୍ଭ କରିବି। ଉପରତି ଆପଣ ଜୀବନରେ ଏମିତିକା ଆଗକୁ ବଢ଼ିବେ। ରିଜର୍ଭ କ'ଣ କରୁଛନ୍ତି? Employment, courage, revival, recovery from financial losses, spiritually poverty. ଆପଣ ଫାଇନାନ୍ସିଆଲ ଲସେସ୍ ଯଦି ଯାହାର ହେଇଯାଇଥିଲା, ସେଥିରୁ ବି ମାନେ ଆପଣଙ୍କୁ ଏ ସାଇଡ଼୍ରେ ଦେଖିଲେ ଆପଣଙ୍କର ଗୋଟେ ନେଗେଟିଭ୍ ସାଇଡ଼୍ ଅଛି, ଗୋଟେ ପଜିଟିଭ୍ ସାଇଡ଼୍ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଛି। ତ ଆପଣ ସେ ନେଗେଟିଭ୍ ସାଇଡ଼୍ରୁ ଯଦି ଦେଖିବେ, ଆପଣଙ୍କର ଲସ୍ ବି ହେଇଯାଇପାରେ, ଲାଭ ବି। ତ ସେଇଥିପାଇଁ ଆପଣ ଲଭ୍ ଲାଇଫ୍ରେ ଆପଣଙ୍କର ପାର୍ଟନରଙ୍କ ସହିତ ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ ସେଇଟାକୁ ଦେଖିବେ, ଆପଣ ଯେମିତି ଭଲ କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଯେଉଁ କରେଜ୍, ସାହସ ଆପଣଙ୍କ ଭିତରେ, ସ୍ପିରିଚୁଆଲି ଲଭ୍ ବହୁତ ରହିବ। ଓକେ, ତ ଦେଖିବା Nine of Wands, victory, good health. Okay, courage. ହଁ, ଏ କାର୍ଡ଼ ବି ମଧ୍ୟ କହୁଛି ସାହସ, ଧୈର୍ଯ୍ୟ, ସାହସ ରଖିବା ପାଇଁ, ଷ୍ଟାଣ୍ଡ ନେବା ପାଇଁ। ନିଜ ଜୀବନରେ ନିଜେ ହିଁ ଷ୍ଟାଣ୍ଡ ନେବାକୁ ପଡ଼େ। କେହି ଆପଣଙ୍କୁ ଆସି କହିବେନି ଯେ ତୁ ଛିଡ଼ା ହ, ଛିଡ଼ା ହେଇକି ସାହସର ସହିତ ଛିଡ଼ା ହ। ନିଜ ଜୀବନ ପାଇଁ ନିଜକୁ ଲଢ଼ିବାକୁ ପଡ଼େ, ନିଜ ପାଇଁ ଏଠି ନିଜକୁ ଷ୍ଟାଣ୍ଡ ନେବାକୁ ପଡ଼େ, ନିଜର କାମ ପାଇଁ ଆପଣଙ୍କୁ ନିଜକୁ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ପରମାତ୍ମା ଆପଣଙ୍କୁ ଆସି କହିବେନି ଯେ ତୁ ଷ୍ଟାଣ୍ଡ ନେ। ପରମାତ୍ମା ଆପଣଙ୍କୁ କେଉଁ କେଉଁ ନା କେଉଁ ଥ୍ରୁରେ ଗୋଟେ ବାର୍ତ୍ତା ପହଞ୍ଚି ଦେବେ ଆପଣଙ୍କ ପାଖରେ, ଯେଟା ଆପଣଙ୍କ ପାଇଁ ଦରକାର। ଓକେ, ତ ଦେଖିବା, ୟା ପରେ ଦେଖିବା ମିଥୁନ ରାଶି ବିଷୟରେ କ'ଣ ସବୁ କାର୍ଡ଼ କହୁଛି, କ'ଣ ସବୁ ଆମର ରିଡ଼ିଂ କହୁଛି। ଓକେ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରିବେ। ଓକେ, କାର୍ଡ଼ ବାହାରି ଆସିଛି କ'ଣ? ଓକେ, ଲଭ୍ ଲାଇଫ୍ରେ ମିଥୁନ ରାଶିରେ କ'ଣ ହେବାକୁ ଯାଉଛି? ମାତାରାନୀ ମୋତେ ଗାଇଡ଼ କରିବେ, ମା କହିବେ ୟୁନିଭର୍ସ। ଓକେ, ଜଷ୍ଟିସ୍ର ଏନର୍ଜି ଆସୁଛି। ଆପଣମାନଙ୍କ ଲଭ୍ ଲାଇଫ୍ରେ କୌଣସି ଜଷ୍ଟିସ୍ ହେଇପାରେ। ମିଥୁନ ରାଶି, ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଶୁଣିବେ। ଆପଣଙ୍କୁ ମାନେ କ'ଣ କି ମୁଁ ଏ ଯେଉଁ ଭିଡ଼ିଓ କରୁଛି, ଏ ଭିଡ଼ିଓ ଆମକୁ ବନେଇବା ପାଇଁ ବହୁତ ଟାଇମ୍ ଯାଉଛି ଆଉ ଆମେ ବହୁତ ଏଥିରେ ଇଫର୍ଟ ଲଗାଉଛେ, ବହୁତ ପରିଶ୍ରମ ଲାଗୁଛି, ଆମର ବହୁତ ମେହନତ ଲାଗୁଛି। ତ ଗୋଟେ ଭିଡ଼ିଓକୁ ଆପଣ ଦେଖିବାରେ, ଯଦି ଦେଖୁଛନ୍ତି ଭିଡ଼ିଓକୁ, ତ ଭଲ ଭାବରେ ଦେଖନ୍ତୁ। ତ ଜଷ୍ଟିସ୍ ଆସିବ ଆପଣଙ୍କ ଜୀବନରେ। କୌଣସି 10 ଡେଜ୍ ଭିତରେ ଆପଣଙ୍କୁ କୌଣସି ଛୋଟ ଜାଗା, ଛୋଟିଆ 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 ଜାଗାରୁ ଜଷ୍ଟିସ୍ ମିଳିପାରେ। ଲଭ୍ ଲାଇଫ୍ରେ ଆପଣଙ୍କର ଜଷ୍ଟିସ୍ ମିଳିପାରେ। ଆପଣଙ୍କୁ କୌଣସି, ଯଦି ଆପଣ ଲଭ୍ ଲାଇଫ୍ରେ କୌଣସି ପ୍ରୋବ୍ଲେମରେ ଥିଲେ, ଆପଣଙ୍କୁ ଜଷ୍ଟିସ୍ ମିଳିପାରେ। Queen of Cups, Queen of Cups କହୁଛି ଆପଣ ନିଜକୁ କ୍ଲିୟର କରନ୍ତୁ, ନିଜ ଭିତରୁ ଷ୍ଟ୍ରେସ୍, ଚିନ୍ତାକୁ ଛାଡ଼ନ୍ତୁ। ଆମେ ଯଦି ଆମ ଭିତରେ ସବୁକୁ ପୂର୍ତ୍ତା କରିକି ରଖିବା ନା, ଫାଟିଯିବ, ଆମ ଭିତରଟା ଫାଟିଯିବ। ଫାଟିଯିବ ମାନେ ହାଲକା ହେବା ଶିଖନ୍ତୁ, ଲାଇଟ୍ ଲାଇଟ୍। ତ କାହିଁକି କହୁଛି ହାଲକା ହେବା କଥା? କାହିଁକି ନା ଆପଣମାନେ ଯଦି ନିଜ ଭିତରେ ସବୁ କଚରାକୁ ପୂରିକି ରଖିବେ, ଇଏ କ'ଣ କହିଲା, ସିଏ କ'ଣ କହିଲା, ସେଇଟା କ'ଣ, ଏଇଟା କ'ଣ, ଏ କଥା କ'ଣ, ତ ଜୀବନଟା କେମିତି ହେବ ଜାଣନ୍ତି? ପୁରା ମାନେ ହାବା ଟାଇଟ୍ ଭଳି, ମାନେ ଆପଣଙ୍କୁ ସବୁବେଳେ ବିରକ୍ତି ଲାଗିବ, ମାନେ ପୁରା ଷ୍ଟ୍ରେସ୍ ଲାଗିବ। ଯିଏ ଯାହା କହିଲା ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଯିବାକୁ ଦିଅନ୍ତୁ ଆଉ ହାଲକା ହୁଅନ୍ତୁ। ପରମାତ୍ମା ଏଇ କଥା ଆପଣମାନଙ୍କୁ କହୁଛନ୍ତି।
Seven of Swords। Seven of Swords କ'ଣ କହୁଛି କି ଆପଣମାନଙ୍କୁ ତ ନେଗେଟିଭିଟି ଆପଣମାନଙ୍କ ଜୀବନରେ ବହୁତ ସାରା ରହୁଛି, ମାନେ ରହୁଛି ଆପଣମାନଙ୍କର ଇଏ ସେ ପାଖ ପଡ଼ିଶା ଏମିତି ଲୋକମାନେ ଆପଣଙ୍କ ଜୀବନରେ, ନିଜ ଘରେ ଫ୍ୟାମିଲି ନେଗେଟିଭିଟି ରହୁଛି। ଏ ନେଗେଟିଭିଟି ଆପଣଙ୍କ ଜୀବନରୁ ହଟିବ, ହଟିବ ନା ହଟିବନି? ହଟିବନି। ଇଏ ନେଗେଟିଭିଟି ଆପଣଙ୍କ ସହିତ ସବୁବେଳେ ରହିବ। ଆପଣଙ୍କୁ ପଜିଟିଭ୍ ହେଇକି ଚାଲିବାର ଅଛି। ତ ନେଗେଟିଭିଟି, କିଛି ନେଗେଟିଭିଟି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ନେଗେଟିଭ୍ ଲୋକମାନଙ୍କର ହଉ କି ନେଗେଟିଭ୍ ପରିସ୍ଥିତିର ହଉ, କିଛି ନେଗେଟିଭ୍ ସିଚୁଏସନ୍ ରହୁ, ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ସତର୍କ ରହିବେ ଆପଣମାନେ। ନେଗେଟିଭ୍ ଲଭ୍ ଲାଇଫ୍ରେ କିଛି ନେଗେଟିଭ୍ ପରିସ୍ଥିତିକୁ ଆପଣ ସାମ୍ନା କରିବେ। ତ ଆପଣ କ'ଣ କରିବେ କି ପଜିଟିଭ୍ ହେଇକି ରହିବେ, କାହିଁକିନା ନେଗେଟିଭ୍ ଆଉ ପଜିଟିଭ୍ ଗୋଟେ ଜାଗାରେ ସ୍ଥିରତା ରହିପାରନ୍ତିନି। ଯଦି ଆପଣ ପଜିଟିଭ୍ ହେବେ, ନେଗେଟିଭ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଦୂରକୁ ପଡ଼ିଯିବ। ଦେଖିବା ଈଶ୍ୱରଙ୍କର ଗାଇଡ଼ଲାଇନ୍ସ ଆପଣଙ୍କ ପାଇଁ କ'ଣ ଆସୁଛି। ଓକେ, ନା, ସରି, ଜୟ ମାତାରାଣୀ। ଓକେ, ଜୟ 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 ମାତା, ଜୟ ମାତା, ଜୟ ମାତା, ଜୟ ମାତା, ଜୟ ମାତା। କି ବହୁତ ଗୁଡ଼ାଏ କାର୍ଡ଼ ବାହାରିକି ଆସିଛି। ଓକେ ଭିଉର୍ସ, ଆପଣମାନେ ଦେଖୁଥିବେ କାର୍ଡ଼ ବାହାରିକି ଆସିଛି ଆପଣମାନଙ୍କ ପାଇଁ। ତ ଏ କାର୍ଡ଼ କ'ଣ ଶୋ କରୁଛି? ଡେଥର ଏନର୍ଜି ଶୋ କରୁଛି। ଆପଣଙ୍କ ଜୀବନରେ ଲାକ୍ ଅଫ୍ ବେଡ୍ ଲକ୍, ଆପଣଙ୍କ ଜୀବନରେ କେହି, ଆପଣଙ୍କ ଘର ପରିବାରରେ କାହାର ଦେହ ଅସୁସ୍ଥ ହୋଇପାରେ, ସତର୍କ ରହିବେ। ମୁଁ ମାନେ ମାନେରେ କହି ଚାଲ, ମାନେ ଚାଲିଯିବି, ଏବେ ବହୁତ ସ୍ପିଡ୍ ପଳେଇଯିବି ଭିଡ଼ିଓରେ। ଆପଣଙ୍କ ଘରେ କାହାର ଦେହ ଖରାପ ହେଇପାରେ। ମିଥୁନ ରାଶି, ଆପଣ ଟିକେ ସତର୍କ ରହିବେ, ଦେହ ପ୍ରତି ଯତ୍ନବାନ ରହିବେ, କାହିଁକିନା ଡେଥର କାର୍ଡ଼ ବାହାରିକି ଆସିଛି। Ending, changes, transaction, unexpected changes, loss, failure, transformation, death, bad luck. Okay, ଆପଣଙ୍କ ଜୀବନରେ କିଛି ତ ଏ 10 ଦିନ ଭିତରେ ତ କିଛି ଯଦି ବି କିଛି ସିଚୁଏସନ୍, କାହାର ଦେହ ଖରାପ ହେଉଛି ବା କାହାର ଏମିତି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣ ପୁରା ଟିକେ ସିଚୁଏସନ୍କୁ ସାମ୍ନା କରିବା ପାଇଁ ଚେଷ୍ଟା କରିବେ। ଓକେ, ଟେମ୍ପରେନ୍ସର କାର୍ଡ଼ ଆସୁଛି। Good temperature, good influence, confidence, moderate balance, moderate purpose. Okay, ଲାଇଫରେ ଆପଣ ବାଲାନ୍ସ କରିପାରିବେ, ମଡରେଟ୍ ଠିକ୍ ଠାକ୍ ଚାଲିବ ଆପଣଙ୍କର 10 ଦିନ। ଓକେ, ଠିକ୍ ଅଛି। ଷ୍ଟ୍ରେନ୍ଥ, ଆପଣଙ୍କ ଭିତରେ ମା ଦୁର୍ଗାଙ୍କର କାର୍ଡ଼ ଆସୁଛି। ମା ଦୁର୍ଗାଙ୍କର ଆପଣଙ୍କ ଉପରେ ବ୍ଲେସିଂ ଅଛି। ଓକେ, ଏ ଯେ ଭିଡ଼ିଓ ମାନେ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରିବେ, ଆପଣମାନେ ମା ଦୁର୍ଗାଙ୍କୁ କେତେ ଭଲ ପାଆନ୍ତି। କାହିଁକି ମୁଁ ଏକଥା କହୁଛି? ମା ଦୁର୍ଗାଙ୍କର, ମିଥୁନ ରାଶି, ଆପଣଙ୍କ ପାଇଁ ବାହାରିକି ଆସିଛି ମା ଦୁର୍ଗାଙ୍କର ବ୍ଲେସିଂ। ଆପଣଙ୍କ ଉପରେ ମା ଦୁର୍ଗାଙ୍କର ବ୍ଲେସିଂ ଅଛି। ମା ଦୁର୍ଗା ଏଠି କହୁଛନ୍ତି ଯେ ମୋ ବ୍ଲେସିଂ ଆପଣଙ୍କ ଉପରେ ବହୁତ ସାରା ବ୍ଲେସିଂ ଅଛି। କରେଜ, ଯେଉଁ କନଫିଡେନ୍ସ, ଷ୍ଟ୍ରେନ୍ଥ, ଡିଟରମିନେସନ୍, ଆକ୍ସନ୍, ସବୁ ଯାହା ବି ସବୁ କାର୍ଡ଼ ବାହାରିକି ଆସିଛି, ଆପଣଙ୍କ ଇନର ଷ୍ଟ୍ରେନ୍ଥ ଉପରେ ଆପଣ କାମ କରନ୍ତୁ, ଇନର ପାର୍ଟ ଉପରେ। ମଣିଷ କ'ଣ କରେ କି ବାହାର ଦୁନିଆକୁ ବେଶୀ ସୁନ୍ଦର ସଜାଏ, ବାହାରକୁ ବେଶୀ ସଜାଏ ଆଉ ବାହାର ଦୁନିଆକୁ ବହୁତ ସୁନ୍ଦର ସଜେଇକି ବାହାରକୁ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର, ଆମ ଭିତର ଦୁନିଆଟା ସୁନ୍ଦର ହେବା ଦରକାର। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଭିତର ଦୁନିଆଟା ସୁନ୍ଦର ହେବ, ଆପଣଙ୍କ ବାହାର ଦୁନିଆ ଆପେ ଆପେ ସୁନ୍ଦର ହେଇଯିବ ବା ଆପଣଙ୍କୁ ବାହାର ଦୁନିଆଟା ଆପଣଙ୍କର ଆପେ ଆପେ ସୁନ୍ଦର ହବାରେ ଲାଗିବ। କାହିଁକି ନା ଯାହା ଭିତରେ ସୁନ୍ଦରତା ନାହିଁ, ସେ ବାହାରେ ଯେତେ ରୂପ ସଜେଇ ହେଲେ କ'ଣ ହବ? ତା ସୁନ୍ଦରତା କିଛି ନୁହେଁ। ତ ସେଇଥିପାଇଁ ଯଦି ଆପଣଙ୍କ ମନଟା ସୁନ୍ଦର ଅଛି, ଆପଣ ଯେମିତି ଦେଖିବାକୁ ହୁଅନ୍ତୁ, ଯେମିତି ଯାହା ବି ହୁଅନ୍ତୁ, ଆପଣ ବାହାରେ ପରିପ୍ରକାଶ ହେବେ, ଆପଣଙ୍କ ଜୀବନ ପରିପ୍ରକାଶ ହେବ। ମା ଏଇ କଥାକୁ ଆପଣଙ୍କୁ ଗାଇଡ଼ କରୁଛନ୍ତି। Okay, Queen of Pentacles, thoughtless, talents. Okay, love ଲାଇଫରେ ଆପଣ କ'ଣ କରିବେ? ଚିନ୍ତା କରିବେନି। ଆପଣଙ୍କ ଲଭ୍ ଲାଇଫରେ ଯଦି ବି କିଛି ଖରାପ ହେଇଛି, ଆପଣ ଚିନ୍ତା କରିବା ଦରକାର ନାହିଁ। ଥଟଲେସ୍ ହେଇଯାଆନ୍ତୁ। Intelligence, talents, okay, nutrition, practical, providing financially a working present, okay, parent working. Okay, ଆପଣ ବାପା ମାଙ୍କ ପାଇଁ ପ୍ୟାରେଣ୍ଟ। ଓକେ, ଫାଇନାନ୍ସିଆଲି ଆପଣ ଆପଣଙ୍କ ଜୀବନରେ ପ୍ରାକ୍ଟିକାଲ ହୁଅନ୍ତୁ। ପ୍ରାକ୍ଟିକାଲ, ମଣିଷ ଜୀବନରେ ଯଦି ପ୍ରାକ୍ଟିକାଲ ରହିବ ନା, ମୁଁ ଯଦି କହିବି ଏ ରିଡ଼ିଂକୁ ମୁଁ ପ୍ରାକ୍ଟିକାଲ ହିସାବରେ କରିବି, ମାନେ ମୁଁ ଆପଣଙ୍କ ପାଖରେ ଯାହା ବି କିଛି କଥା କହୁଛି, ପୁରା କନକ୍ଲୁଡ କରିକି କହୁଛି। ମୁଁ ଆପଣଙ୍କୁ ମୋ ଫ୍ରେଣ୍ଡ ଭାବିକି, ମାନେ ମିତ୍ର ଭାବିକି, ଆପଣମାନେ ମୋର ମିତ୍ର ହୁଅନ୍ତୁ କି ଆମ ଭିଉଅର୍ସ ହୁଅନ୍ତୁ କି ମୋର ପୁରା ଅତି ପ୍ରିୟ ପ୍ରିୟ ଭିଉଅର୍ସ ହୁଅନ୍ତୁ, ମୁଁ ଆପଣମାନଙ୍କୁ ମୋ ନିଜର ଭାବିକି ଗୋଟେ ଭିଡ଼ିଓ କରୁଛି ବା ନିଜର ଭାବିକି ଏ କଥା ଗୁଡ଼ାକୁ ସବୁ କନକ୍ଲୁଡ କରୁଛି। ଓକେ, ତ ଆପଣମାନେ ଜୀବନରେ ବି ଚେଷ୍ଟା କରନ୍ତୁ ପ୍ରାକ୍ଟିକାଲ ହେବା ପାଇଁ। ବି ପ୍ରାକ୍ଟିକାଲ ୟାର। ପ୍ରାକ୍ଟିକାଲ ଯଦି ରହିବେ, ତାହେଲେ ଆପଣଙ୍କ ଲାଇଫରେ କିଛି ବି ଟେନସନ୍ ରହିବନି। କାହିଁକିନା ଜେନ୍ୟୁନ୍ ଲୋକ ଯିଏ, ଜେନ୍ୟୁନ୍ ଲୋକ ହୁଏତ ସେ ଭାଇ ମାନେ କ'ଣ କି ତା ପାଖରେ ମନି ନଥାଇପାରେ, ଟଙ୍କା ନଥାଇପାରେ, ପଇସା ଅଭାବ ଥାଇପାରେ, ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ରାସ୍ତାରେ ଯେତେବେଳେ ଯିବ ନା, ଛାତି ଫୁଲିକି ଯିବ। କାହିଁକିନା ସେ ଜେନୁଇନ୍, ଅରିଜିନାଲ। ଅରିଜିନାଲ ଜିନିଷ କ'ଣ କି ମାର୍କେଟରେ ତାର ଭ୍ୟାଲୁ ବେଶୀ ନ ହେଇପାରେ, କାହିଁକିନା ଚାଇନା ଜିନିଷ ମାର୍କେଟରେ ଭଲ ଚାଲିବ। କିନ୍ତୁ ଆପଣ ଯେତେବେଳେ ମାର୍କେଟରେ ଯିବେ, ଆପଣଙ୍କ ଛାତିଟା ଚଉଡ଼ା ହେଇକି ରହିବ, କାହିଁକିନା ଆପଣ ଜେନୁଇନ୍। ତ ମାନେ ଆପଣ ପ୍ରାକ୍ଟିକାଲ ହେବା ପାଇଁ ଲାଇଫରେ ସବୁବେଳେ ବି ପ୍ରାକ୍ଟିକାଲ, ବର୍ତ୍ତମାନ ପରିସ୍ଥିତିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛି? ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଜୀବନରେ ମୋର କ'ଣ ଚାଲିଛି। ମୁଁ ସ୍ୱପ୍ନ ଦେଖିବିନି ଯେ ବହୁତ ବଡ଼ କାର୍ ଚଢ଼ିବି, ବହୁତ ଉଡ଼ା ଜାହାଜରେ ଉଡ଼ିବି। ସେଇଟା ସ୍ୱପ୍ନ ଦେଖିବା, ରାତି ଭିତରେ କୋଟିପତି ହେଇଯିବି, ସେଇଟା ସ୍ୱପ୍ନ ଦେଖିବା ବୃଥା ଆଜ୍ଞା। କେହି ରାତି ଭିତରେ ଉଡ଼ା ଜାହାଜ ଚଢ଼େନି କି ରାତି ଭିତରେ ବଡ଼ ଲୋକ ଟାଟା, ବିର୍ଲା, ଆମ୍ବାନୀ ହେଇଯାଇନି। ତ ଆମେ ଆମ ଲଭ୍ ଲାଇଫରେ ବି ହଉ କି ଆମେ ଦେଖିବାନି ସ୍ୱପ୍ନ ଆମେ ପ୍ୟାରିସ୍ ବୁଲିବାକୁ ଚାଲି ଯାଇଛେ, ଅଷ୍ଟ୍ରେଲିଆ ଯାଇକି ବୁଲୁଛେ। ଆମେ ଦେଖିବା ଆମ ବର୍ତ୍ତମାନ ସିଚୁଏସନରେ କ'ଣ ଅଛେ ଆଉ ବର୍ତ୍ତମାନରୁ ଆଗକୁ କେତେ ପାଦ ଆଗକୁ ବଢ଼ିପାରିବା ଆମ ଲାଇଫରେ, ଲଭ୍ ଲାଇଫରେ ବା ଯାହା ବି କିଛି ହଉ। ତ ଏ ଥିଲା ମିଥୁନ ରାଶି ପାଇଁ। ଓକେ, ତ ଦେଖିବା ମିଥୁନ ରାଶି ପରେ ଆମେ ଦେଖିବା କର୍କଟ ରାଶିର। ଓକେ, ତ ମାତାରାନୀ ମୋତେ ଗାଇଡ୍ କରିବେ ଆଉ କହିବେ କର୍କଟ ରାଶି ଲଭ୍ ଲାଇଫରେ କ'ଣ ସବୁ ହବ। ମାତାରାନୀ ମୋତେ ଗାଇଡ୍ କରିବେ ଆଉ କହିବେ ଯେ କର୍କଟ ରାଶିର ଲଭ୍ ଲାଇଫରେ କ'ଣ ସବୁ ହବ। କର୍କଟ ରାଶି, କର୍କଟ ରାଶି। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, କର୍କଟ ରାଶି, ଆପଣଙ୍କ ଲଭ୍ ଲାଇଫରେ 10 ଦିନ ଭିତରେ ଆଜିର ଏନର୍ଜି କ'ଣ ସବୁ ଦେଖାଯାଉଛି ଆଉ 10 ଦିନ ଭିତରେ ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ହେବ। ଯଦି ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ ହେଉଛି ବା ଯଦି ଆପଣଙ୍କୁ ଲାଗୁଛି, ମୁଁ ବାରମ୍ବାର ଭିଡ଼ିଓରେ କହୁଛି, ଆପଣମାନେ ସେଇ କଥାକୁ କ୍ୟାଚ୍ କରନ୍ତୁ, ନହେଲେ ଆଉ ସବୁ କଥାକୁ ଛାଡ଼ି ଦିଅନ୍ତୁ, ଆଉ ସବୁ କଥାକୁ ଯିବାକୁ ଦିଅନ୍ତୁ। ଏଠି କହୁଛି kind of cups. Kind of ମାନେ ମୋତେ ଯାହା ବି କିଛି ଚିତ୍ର ଶୋ ହେଉଛି, ମାନେ କ'ଣ କି ଆପଣଙ୍କ ଜୀବନରେ କୌଣସି ନୂଆ ଲଭ୍ ଆସିବାର, ନୂଆ ଆପଣମାନେ କାହାକୁ ଭଲ ପାଇପାରନ୍ତି, ଆପଣଙ୍କ ନୂଆ ଲଭ୍ ଷ୍ଟାର୍ଟ ହେଇପାରେ ଯେଉଁମାନଙ୍କ ଲଭ୍ ଲାଇଫ୍ ନଥିଲା। ଆଉ କିଏ ପୁଅ ଆସିପାରେ ଆପଣଙ୍କ ଲାଇଫରେ, କଡ଼କଦାର ପୁଅ ଆସିପାରେ ଯଦି ଝିଅମାନେ ଦେଖୁଛନ୍ତି। ଯଦି ଝିଅମାନେ ଦେଖୁନାହାନ୍ତି, ପୁଅମାନେ ଦେଖୁଛନ୍ତି, ତ ଆପଣଙ୍କ ଲାଇଫରେ କିଏ ଜଣେ ଝିଅ ଆସିପାରେ, ଗର୍ଲସ ଆସିପାରେ, ଯେ ଦେଖିବାକୁ ବହୁତ ସୁନ୍ଦର ଥିବ, ପର୍ସନାଲିଟି ବହୁତ ସୁନ୍ଦର ଥିବ, ରୂପ ରଙ୍ଗ ଚାଲି ତାର ବହୁତ ସୁନ୍ଦର ଥିବ। ଆପଣଙ୍କୁ ସେ ନିଜେ ହିଁ ଆପଣଙ୍କୁ ପ୍ରପୋଜ କରିବ ବା ସେ ନିଜେ ହିଁ ଆପଣଙ୍କ ପାଖରେ ଆସି ପହଞ୍ଚିବ ବୋଧେ। ଆଶା କରୁଛି ଯେ ଆପଣ କହିବେ, ମୋର ଭାଇ ତ କର୍କଟ ରାଶି, ମୋର କାହିଁକି 10 ଦିନ ଭିତରେ ଏମିତି ହେଲାନି? ତ ମେ ବି ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ ନ କରିପାରେ, ମେ ବି ରିଡ଼ିଂ କାହା ସହିତ ମ୍ୟାଚ୍ କରିପାରେ। Okay, Ace of Swords, ମାଇଣ୍ଡକୁ ଫ୍ରି ରଖନ୍ତୁ। କର୍କଟ ରାଶି, ଆପଣମାନେ ମାଇଣ୍ଡକୁ ଫ୍ରି ରଖନ୍ତୁ। ବହୁତ ବଢ଼ିଆ ରାଶି କର୍କଟ ରାଶି। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ସ୍ୱାମୀ। ମାନେ କ'ଣ କି ଆପଣମାନଙ୍କ ମନ ମାଇଣ୍ଡକୁ ଯଦି ଫ୍ରି ରଖିବେ, ଆପଣମାନେ ଲାଇଫରେ କିଛି ବି କରିପାରିବେ। ଆଉ ଲଭ୍ ଲାଇଫରେ ଆପଣଙ୍କର ଯଦି କିଛି ଲଫଡ଼ା ହେଇଯାଇଛି, ମାଇଣ୍ଡରେ କେବେ ବି ହିଟ୍ ଆଣିବେନି, କାହିଁକି ନା ଆପଣଙ୍କର ତ ହିଟ୍ ବହୁତ କମ୍ ରୁହେ ଆଉ ବେଶୀ ବେଳେବେଳେ ବହୁତ ହିଟ୍ ହେଇଯାଆନ୍ତି। ତ ଏଇଟା ହେଉଛି ଆପଣଙ୍କର ବହୁତ ଭୁଲ, କାହିଁକି ନା 15 ଦିନ, ମାସରେ 15 ଦିନ ଆପଣଙ୍କୁ ତ ବହୁତ ଭଲ ଠିକ୍ ଠାକ୍ ରହିବ, ତାପରେ ଆପଣ ପୁରା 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 ମାନେ ଏମିତି 15 ଦିନ ଯେମିତି ପୁରା ବେକାର। ତ କାହିଁକି ଯେମିତି ଚନ୍ଦ୍ରମା ବହୁତ ସୁନ୍ଦର ଯେତେବେଳେ ମାନେ ଯେତେବେଳେ ପୁରା ଫୁଲ ହେଇଯାଏ, ମୁନ୍ ଫୁଲ ମୁନ୍ ହେଇଯାଏ, ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଯେତେବେଳେ ପୁରା ଧୀରେ ଧୀରେ ଅନ୍ଧାର ହେଇଯାଏ, ପୁରା ଅନ୍ଧକାର, ପୂର୍ଣ୍ଣିମା ଅମାବାସ୍ୟା ଯେମିତି, ତ ସେମିତିକା କଥା। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓକୁ ଶୁଣୁଛନ୍ତି, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ମୁଁ କହିବାକୁ ଚାହୁଁଛି ଲଭ୍ ଲାଇଫରେ ଆପଣଙ୍କର ବା ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ପାର୍ଟନର ଅଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ ପିସଫୁଲ୍ କଥା କୁହନ୍ତୁ, ଷ୍ଟ୍ରେସ୍ କମ୍, ମାନେ ଷ୍ଟ୍ରେସ୍ ଚିନ୍ତା କମ୍ ନିଅନ୍ତୁ, ତାଙ୍କୁ ଆପଣଙ୍କ ଷ୍ଟ୍ରେସ୍ ଦିଅନ୍ତୁନି, ଆପଣ ବେଶୀ ଇଏ କୁହନ୍ତୁନି, ଇରିଟେସନ୍ କରନ୍ତୁନି। ଲଭ୍ ଲାଇଫରେ ସ୍ଥିରତା ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାର୍ଟନର ଯଦି ବାହା ହେଇଛନ୍ତି କର୍କଟ ରାଶି ବ୍ୟକ୍ତି ବିଶେଷ, ତ ଆପଣଙ୍କ ସହିତ, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଭଲ ପଡ଼ୁ ବା ଭଲ ପଡ଼ିବ। ଯେଉଁ 10 ଦିନ ଆପଣଙ୍କର ଭଲ ପଡ଼ିବ। ଯଦି ଭଲ ନ ପଡ଼ୁଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣ କାମ କରନ୍ତୁ, ୟୁନିଭର୍ସର ଯାହା ଗାଇଡ଼ ଆସୁଛି, ଷ୍ଟ୍ରେସ୍ ଫ୍ରି କି କଥା କୁହନ୍ତୁ, ପ୍ୟାରା ପ୍ୟାରା କଥା କୁହନ୍ତୁ, ମିଠା ମିଠା କଥା କୁହନ୍ତୁ। ଓକେ, 9 9 ଦ ସନ୍ର ଏନର୍ଜି ଆସୁଛି ଆପଣଙ୍କ ଲାଇଫରେ। ଯଦି ଲଭ୍ ଲାଇଫରେ ଯେଉଁମାନେ ଅଛନ୍ତି, ବୋଧେ ସେମାନେ କାହାକୁ ଯଦି ଭଲ ପାଉଛନ୍ତି, ତାହେଲେ ତାଙ୍କ ଲଭ୍ ସକ୍ସେସ୍ ହେବ। ଆଉ ଯଦି ଯେଉଁମାନେ, ମୁଁ କହିବାକୁ ଚାହୁଁଛି, ଯଦି ମାନେ ମ୍ୟାରେଜ୍ କରୁଛନ୍ତି, ମ୍ୟାରିଡ୍ ଅଛନ୍ତି, ତ ତାଙ୍କ ଲାଇଫରେ ଗୋଟେ ଖୁସି ମୁମେଣ୍ଟ, ମାନେ ନୂଆ ଷ୍ଟାର୍ଟିଂ, ଭଲ ପାଇବା, ରୋମାନ୍ସ, ଆଉ ଗୋଟେ ନୂଆ ମାନେ ନୂଆ ଟାଇପ୍ରେ ତାଙ୍କ ଜୀବନରେ ଗୋଟେ ଭଲ ଘଟିବ। ଓକେ, ତ ଦେଖିବା ୟୁନିଭର୍ସ ଗାଇଡ୍ କ'ଣ ରହୁଛି ଆପଣମାନଙ୍କ ପାଇଁ ଆଉ ମାତାରାନୀଙ୍କର ଗାଇଡ୍ କ'ଣ ରହୁଛି। ଓକେ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ। ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ମୋତେ ଗାଇଡ୍ କରିବେ। ମା ମୋତେ କହିବେ ଯେ ଭିଉଅର୍ସ ମାନେ, କର୍କଟ ରାଶିର ଭିଉଅର୍ସ ମାନେ କେମିତି ରହିବ। ଓକେ, କର୍କଟ ରାଶି କେମିତି ରହିବ ଆପଣଙ୍କ ପାଇଁ? ଓକେ, ଆମେ ଯେକୌଣସି ଗୋଟେ କାର୍ଡ଼କୁ ନେବା। ଓକେ, ବେଶୀ କାର୍ଡ଼କୁ ନେବାନି, କାହିଁକିନା ଟାଇମ୍ ଆମ ପାଖରେ ସର୍ଟ ଅଛି। କ'ଣ ଗାଇଡ଼ ଆସିଲା? Powerful friendship, counsellor, mental clarity. Okay, truth, ସତ୍ୟର ସାମ୍ନା ହେବ ଆପଣଙ୍କ ସହିତ। ଲଭ୍ ଲାଇଫ୍ରେ ହଉ, ପର୍ସନାଲ ଲାଇଫ୍ରେ ହଉ, ଆପଣଙ୍କ ସହିତ ସତ୍ୟର ସାମ୍ନା ହେବ। ସତ୍ୟ କିଏ? ସତ୍ୟ ହେଉଛି ଜଣେ ମଣିଷ ନୁହେଁ। ମୋ ନାଁ, ଆମ ନାଁ ସତ୍ୟ, ମୋର ନାମକରଣ କରାଯାଇଛି ସତ୍ୟ। କିନ୍ତୁ ଆପଣଙ୍କର ସତ୍ୟ ସହିତ ସାମ୍ନା ହେବ ମାନେ ଆପଣଙ୍କ ସହିତ ସତ୍ୟତାର ସାମ୍ନା ହେବ। ଜୀବନରେ କୌଣସି ସତ୍ୟ ଘଟଣା ସହିତ ଆପଣଙ୍କର ସାମ୍ନା ହେଇପାରେ। ଜୀବନରେ କୌଣସି ଆପଣଙ୍କର ଲଭ୍ ଲାଇଫ୍ରେ ସତ ସହିତ, ଟ୍ରୁଥ୍ ସହିତ ଆପଣ ଯୋଡ଼ି ପାରନ୍ତି ବା ଆପଣ ଭିଡ଼ି ପାରନ୍ତି। ଆପଣଙ୍କ ଜୀବନରେ ଫ୍ରେଣ୍ଡସିପ୍, ଫ୍ରେଣ୍ଡ ସର୍କଲ, କାଉନସିଲ୍, ମାନେ ଆପଣଙ୍କ ପାୱାର, ଇଣ୍ଟେଲେକ୍ଚୁଆଲ ପାୱାର ବଢ଼ିପାରେ ଯେ ହଁ, ଜୀବନର ପ୍ରକୃତ ସତ୍ୟ ହେଉଛି ଏଇଟା। ଜୀବନର ପ୍ରକୃତ ସତ୍ୟ ହେଉଛି ଆମେ ମରିବା, ନିଶ୍ଚିତ ଭାବରେ ଆମର ମୃତ୍ୟୁ ହେବ। ତ ଆପଣମାନେ ଏ କଥାକୁ ଶୁଣିଲା ପରେ କହିବେ ଯେ ବାରମ୍ବାର ଏ କଥା ନା ଆଜ୍ଞା, ସତ କଥା ହେଉଛି ଆମେ ଆସିଛେ ଦୁନିଆକୁ ତ ଯିବା, ଏଇଟା ସତ। ତ ଆପଣଙ୍କର ଟ୍ରୁଥ୍ ସହିତ ଅଥରିଟି, ଆପଣ କୌଣସି ପାୱାରଫୁଲ୍ ବ୍ୟକ୍ତି ହେଇପାରନ୍ତି ବା ଭଲ ଜାଗାରେ ବସିପାରନ୍ତି, ଆପଣ କୌଣସି ଭଲ ଲେବୁଲର ବ୍ୟକ୍ତି ହେଇପାରନ୍ତି। ଓକେ, ତ ଆପଣଙ୍କୁ ଟ୍ରୁଥର ସହିତ ଲଭ୍ ଲାଇଫରେ ଯଦି ଆପଣଙ୍କ ଟ୍ରୁଥ୍ ମାନେ ସତ କ'ଣ, ଆପଣଙ୍କ ଜୀବନରେ ଲଭ୍ ଲାଇଫ୍ କ'ଣ ଫେକ୍ କି ଆପଣଙ୍କୁ ଯିଏ ଭଲ ପାଉଥିଲା ସେ ସତରେ ଭଲ ପାଉଥିଲା ନା ସେ ଛାଡ଼ିଦେବ ନା ସେ ଆପଣଙ୍କର ହବ, ତ ଆପଣଙ୍କର ସତ୍ୟ ସହିତ ଏ 10 ଦିନ ଭିତରେ ବୋଧେ ସାମ୍ନା ହେବାର ଚାନ୍ସେସ୍ ବହୁତ ଅଛି। ଓକେ, ତ ତାପରେ ଦେଖିବା ଆପଣମାନଙ୍କର କ'ଣ ଆସୁଛି। ସିଂହ ରାଶି, ସିଂହ ରାଶି ବାସ୍ ଏଗ୍ରିସନ୍। ସନ୍ ହେଉଛନ୍ତି ଆପଣଙ୍କର ସ୍ୱାମୀ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସ୍ୱାମୀ। ଗରମ ଦେହରେ ବହୁତ, ଜ୍ୱାଳା ଦେହରେ ବହୁତ, କିଛି ବି କରିଦେବା ପାଇଁ ଦମ, ଜୋଶ ଭିତରେ ବହୁତ, ଏନର୍ଜି ଭିତରେ ବହୁତ। ଜୀବନରେ କିଛି କରିବା, ଆଗକୁ ବଢ଼ିବା ଆଉ ଜୋଶରେ ସହିତ ରହିବା। ଠିକ୍ ଅଛି, ମୁଁ ଆପଣମାନଙ୍କର ଦେଖିବି ଏବେ ସିଂହ ରାଶି କ'ଣ ସବୁ ଆପଣମାନଙ୍କ ପାଇଁ ପରମାତ୍ମା ଗାଇଡ୍ କରୁଛନ୍ତି, ଆପଣମାନଙ୍କ ଲାଇଫରେ ଆଗକୁ 10 ଦିନରେ କ'ଣ ସବୁ ବିତିବାର ଅଛି। ଓକେ, ମାତା ରାନୀ ମୋତେ ଗାଇଡ୍ କରନ୍ତୁ, ମା ମୋତେ କହିବେ ସିଂହ ରାଶିର କେମିତି ସବୁ ଆଗକୁ ଅଛି। ମାତା ରାନୀ ମୋତେ ଗାଇଡ୍ କରନ୍ତୁ। ଓକେ, ବାହାରିକି ଆସିଲା। ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିକି ଆସୁଛି, ଆମେ ସେ କାର୍ଡ଼ ଗୁଡ଼ିକୁ ଦେଖିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ ଆଉ କହିବେ ସିଂହ ରାଶିରେ କ'ଣ ସବୁ କାର୍ଡ଼ ବାହାରିକି ଆସୁଛି। Okay viewers, okay, ଆପଣ ବହୁତ ସାରା ଖୁସି, ଏନ୍ଜୟମେଣ୍ଟ ଆପଣଙ୍କ ଲାଇଫରେ 10 ଦିନ ଭିତରେ ବୋଧେ ବହୁତ ସାରା ଏନ୍ଜୟମେଣ୍ଟ, ଲଭ୍ ଲାଇଫରେ ଆପଣ ବହୁତ ସାରା ଆପଣଙ୍କର ମାନେ ବହୁତ ସାରା ଖୁସିକୁ ଅନୁଭୂତି କରୁଛନ୍ତି। ଏନର୍ଜି ଆପଣଙ୍କ ଭିତରେ ବହୁତ ଏନର୍ଜି, ବହୁତ ଭଲ ଏନର୍ଜି ଆପଣଙ୍କ ଭିତରେ। ସିଂହ ରାଶିରେ ବ୍ୟକ୍ତି ବିଶେଷ ଆପଣମାନେ ସତ କଥା କମେଣ୍ଟ କରିବେ, ଆପଣଙ୍କ ଭିତରେ ଜୋଶ କେମିତିକା ରୁହେ, ଏନର୍ଜି କେମିତିକା ରୁହେ, ଆପଣଙ୍କ ଭିତରେ ଗୋଟେ ଜିଦ୍ ରୁହେ, ଏନର୍ଜି ରୁହେ ଯେ ମୁଁ କିଛି କରିବି, ମାନେ I can do it, ମୁଁ କିଛି କରିବି। ସିଂହ ରାଶି ଆପଣମାନଙ୍କର କାଇଣ୍ଡ ଅଫ୍ ୱାନ୍ସ, ଆପଣମାନଙ୍କ ଭିତରେ ଏନର୍ଜି ପୁରା ଘୋଡ଼ା ଭଳିଆ, ଓହ ତେଜ ଘୋଡ଼ା ଭଳିଆ ଅଛି ଆପଣମାନଙ୍କ ଭିତରେ। ଇଣ୍ଟ୍ୟୁସନ୍ ଆପଣଙ୍କ ଭିତରେ ହାଇ ଅଫ୍ ଇଣ୍ଟ୍ୟୁସନ୍ ପାୱାର। ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କ ଲଭ୍ ଲାଇଫ୍ରେ ହଉ, ଈଶ୍ୱରଙ୍କ ସହିତ ଲଭ୍ ହଉ ବା ଗଡ଼ଙ୍କ ସହିତ ଲଭ୍ ହଉ, କେମାନଙ୍କର ତ ଇଣ୍ଟ୍ୟୁସନ୍ ପାୱାର ବହୁତ ହାଇ ହେଉଛି। ଲଭ୍ ଲାଇଫ୍ରେ ଆପଣ ଟିକେ କନଫ୍ୟୁଜ୍ ରହିବେ, କ'ଣ କରିବି କ'ଣ ନାହିଁ, ଆପଣମାନେ ବହୁତ ସାରା କନଫ୍ୟୁଜନରେ ରହିବେ। ସେଭେନ୍ ଅଫ୍ କପ୍ସ କନଫ୍ୟୁଜନ୍ ଏନର୍ଜିକୁ ଏଠି ଶୋ ହେଉଛି। ଯଦି କିଛି ଏନର୍ଜି ଏଠି ମୋତେ ଲାଗୁଛି, ଏ ହେଉଛି କନଫ୍ୟୁଜନ୍। ଆପଣଙ୍କ ଭିତରେ ବହୁତ ସାରା କନଫ୍ୟୁଜନକୁ ଶୋ କରୁଛି। କନଫ୍ୟୁଜନ୍, ଆପଣମାନେ ବହୁତ ସାରା କଥାରେ କନଫ୍ୟୁଜନ୍ ହେବେ। ତ ଦେଖିବା ଆପଣମାନଙ୍କ ପାଇଁ ୟୁନିଭର୍ସ ଗାଇଡ୍ କ'ଣ ଆସୁଛି। ଟାଇମ୍ ମୋ ପାଖରେ ସରି ସରି ଆସୁଛି, ତ ମୁଁ ଭିଡ଼ିଓକୁ ସ୍ପିଡ଼ରେ ନେଇ ପଳିଯିବି। ତ କ'ଣ ସବୁ ଆସୁଛି ୟୁନିଭର୍ସ ଗାଇଡ୍ ଦେଖିବା। କାଇଣ୍ଡନେସ୍, ଦୟା ମନୋବୃତ୍ତି ଆପଣଙ୍କର ଜାଗୃତ ହେବ ଭଲ ପାଇବା ପ୍ରତି ବା ଆପଣଙ୍କ ଲଭ୍ ଲାଇଫ୍ରେ। Wellness, enjoyment, emotionally balanced, okay, diplomatic. ଆପଣ ମାନେ କ'ଣ ହେଇପାରନ୍ତି? ଇମୋସନାଲି ବାଲାନ୍ସ ହେଇପାରନ୍ତି, ଡିପ୍ଲୋମାଟିକ୍ ହେବେ ଟିକେ, ଧାର୍ମିକ ପନ୍ଥାରୁ ଟିକେ ମାଇଣ୍ଡକୁ ଡାଇଭର୍ଟ କରିବେ ଯେ ନା, ଏସବୁ କିଛି ନୁହେଁ, ଏସବୁ ଭଗବାନ ଭଗବାନ ସବୁ ମିଛ। ନା, ଆପଣଙ୍କ ମାଇଣ୍ଡ ଏମିତି ଟିକେ ଡାଇଭର୍ଟ ଖାଇବ, ତ ଟିକେ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ଇଏ 10 ଦିନ ଆପଣଙ୍କ ଲଭ୍ ଲାଇଫରେ ଆପଣ କ'ଣ କରିବେ କି ବାଲାନ୍ସ ବନେଇ ରଖିବା ପାଇଁ ଚେଷ୍ଟା କରିବେ। କ'ଣ କରିବେ? ଇମୋସନାଲି ଆପଣ ନିଜକୁ କଣ୍ଟ୍ରୋଲ କରିବେ, ଦୟାଳ ମନୋବୃତ୍ତି ରହିବ ଆପଣଙ୍କର। ଏନ୍ଜୟମେଣ୍ଟ, ଆପଣ ବହୁତ ସାରା ଏନ୍ଜୟମେଣ୍ଟ, ଏଠି ମଧ୍ୟ ଏନ୍ଜୟମେଣ୍ଟର କାର୍ଡ଼ ବାହାରିକି ଆସିଛି। ବହୁତ ସାରା କଥାକୁ ଆପଣ ଏନ୍ଜୟମେଣ୍ଟ କରିବେ। ତ ଇଏ ଥିଲା ଆମର ପ୍ୟାରାସା ରିଡ଼ିଂ। ଆଉ ଦେଖିବା ଆପଣଙ୍କର 5 ନମ୍ବର ସିଂହ ରାଶି ପରେ କନ୍ୟା ରାଶି, 6 ନମ୍ବର ରାଶି କନ୍ୟା ରାଶି, ଯାହାର ସ୍ୱାମୀ ହେଉଛନ୍ତି ବୁଧ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ଅଛି। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ମୋତେ ମାନେ ଆମକୁ ଲାଗୁଛି, ମୋତେ ଲାଗୁଛି ଯଦି ଆପଣମାନେ ଚାହୁଁଛନ୍ତି ଫେବୃଆରୀ ମାସରେ ଏମିତି ଗୋଟେ ପ୍ୟାରା ସା ରିଡ଼ିଂ ଆପଣଙ୍କ ପାଇଁ ଆସୁ ଆଉ ଆପଣମାନେ ଏମିତି ସୁନ୍ଦର ଭିଡ଼ିଓ ଦେଖନ୍ତୁ, ତ ମୁଁ ଚାହୁଁଛି ଏଥିରେ ଯେଉଁ ଲାଇକ୍ ସେକ୍ସନ୍ ଅଛି, ଯେଉଁ ଲାଇକ୍ ବଟନ୍ ଅଛି, 5000 ଲାଇକ୍ ଆପଣମାନେ ନିହାତି କରିବା ଦରକାର। ଯଦି 5K ଉପରେ ଲାଇକ୍ ଆସିବ, ତାହେଲେ ମୁଁ ଚିନ୍ତା କରିବି ଫେବୃଆରୀ ମାସରେ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଓକେ, ତ ଦେଖିବା ଆପଣଙ୍କ ପାଇଁ କ'ଣ ଅଛି ଆପଣଙ୍କର କନ୍ୟା ରାଶି। ଓକେ, ଲଭ୍ ଲାଇଫରେ କନ୍ୟା ରାଶିରେ କ'ଣ ଅଛି? ମାତାରାନୀ ମୋତେ ଗାଇଡ଼ କରନ୍ତୁ, ମା ମୋତେ ଗାଇଡ଼ କରନ୍ତୁ। ଓକେ, କାର୍ଡ଼ ବାହାରିକି ଆସିଛି, କ'ଣ ଆସିଛି ଦେଖିବା। ଓକେ, ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଓକେ, ବେଶୀ କାର୍ଡ଼କୁ ନେବାନି ଆଜ୍ଞା, ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ଓକେ, ଲଭ୍ ଲାଇଫ୍ରେ ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ବାହାରିକି ଆସିଛି। ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ କ'ଣ କହୁଛି କି ଆପଣମାନଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ଘଟିବ? ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଯେ ଆପଣ ଜୀବନର କିଛି ପନ୍ନାକୁ ପଢ଼ିବେ। ଲଭ୍ ଲାଇଫ୍ରେ ହଉ କି ଆପଣଙ୍କ ନିଜ ଜୀବନରେ ହଉ, ଆପଣ ଲଭ୍ ଲାଇଫ୍ରେ କିଛି କଥାକୁ ଏମିତି ଜାଣିବେ, କିଛି କଥାକୁ ପଢ଼ିବେ, ମନ ଖୋଲିକି ଜାଣିପାରିବେ ଯେ ଆପଣଙ୍କର 10 ଦିନ ଭିତରେ ବା 12 ଦିନ ଭିତରେ ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ କଥାକୁ ଆପଣ ଜାଣିବେ। ଯେଉଁମାନେ ଭଲ ପାଉଛନ୍ତି ବା ଯେଉଁମାନେ ଲଭର୍ସ ଅଛନ୍ତି, ବହୁତ କଥାକୁ ଆପଣ ଜାଣିପାରିବେ। ଦ ଡେଭିଲ୍ର ଏନର୍ଜି ଦେଖାଯାଉଛି। ଦ ଡେଭିଲ୍ର ଏନର୍ଜି କ'ଣ କି ନେଗେଟିଭିଟି ଆପଣଙ୍କ ପାର୍ଟନରଙ୍କ ଭିତରେ ବା ଆପଣଙ୍କ ଭିତରେ, ତାଙ୍କ ମାଇଣ୍ଡକୁ କିଏ କଣ୍ଟ୍ରୋଲ କରିବା, ଏଇସବୁ ସିଚୁଏସନକୁ ସେ ଯାଇଛନ୍ତି। ନେଗେଟିଭିଟି ଟିକେ ରହୁଛି, କିଏ ତ ତାଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି ଯଦି ସେ ଆପଣଙ୍କ ପାଖରୁ ଦୂରରେ ଅଛନ୍ତି, ନହେଲେ ଆପଣମାନଙ୍କ ଭିତରେ କିଛି ନେଗେଟିଭିଟି ମଧ୍ୟ ରହୁଛି ବା ଆପଣଙ୍କ ଜୀବନରେ କିଛି ନେଗେଟିଭିଟି ରହୁଛି, ଯେଟାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଓକେ, ଏଇଟ୍ ଅଫ୍ ୱାନ୍ଡସ୍ ରଙ୍ଗ ଆପଣଙ୍କ ଜୀବନରେ ବହୁତ ସାରା ଏମିତି ମାନେ ଖୁସି ଅଛି ଯେଟାକୁ ଆପଣ ଲୁଚେଇକି ରଖିଛନ୍ତି। ବହୁତ ସାରା ଏନ୍ଜୟମେଣ୍ଟ ଅଛି ଆମ ଜୀବନରେ, ବହୁତ ସାରା ଖୁସିକୁ ଆମେ ଭିତରେ ପୂରିକି ରଖିଛୁ। ପେଜ୍ ଅଫ୍ ପେଣ୍ଟିକାଲ୍ସ, ନିଜକୁ କ୍ଲିୟର କରନ୍ତୁ, ନିଜର ହାର୍ଟ ଚକ୍ରକୁ କ୍ଲିୟର କରନ୍ତୁ, ଆପଣଙ୍କର ନିଜ ଭିତରେ ହିଲିଂ କରନ୍ତୁ ଆଉ ନିଜକୁ ଷ୍ଟ୍ରେସ୍ ଫ୍ରି କରନ୍ତୁ। ଲଭ୍ ଲାଇଫ୍ରେ ଆପଣଙ୍କର କ'ଣ ହେଇପାରେ କି ଆପଣମାନେ ନିଜକୁ ମାନେ ପାର୍ଟନର ଆଉ ଆପଣ ନିଜକୁ ହିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ପରସ୍ପରକୁ। ହିଲ୍ ମାନେ କ'ଣ କି ନିଜକୁ ମାନେ ପରିଷ୍କାର କରିବା ପାଇଁ, ହିଲ୍ କରିବା ପାଇଁ, ନିଜକୁ କ୍ଲିୟର କରିବା ପାଇଁ ଯେ ଏଇ କଥାକୁ ଏଇ କଥା, ଏଇ କଥାକୁ ଏଇ କଥା। ଈଶ୍ୱରଙ୍କ ଗାଇଡ୍ କ'ଣ ଆସୁଛି ଦେଖିବା ଯେ ଆପଣମାନଙ୍କ ପାଇଁ ୟୁନିଭର୍ସର ଗାଇଡ୍ କ'ଣ ଆସୁଛି, ମାତାରାନୀଙ୍କର ଗାଇଡ୍। ଓକେ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିକି କହିବେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଅଛି କନ୍ୟା ରାଶି ପାଇଁ। ଓକେ, ଆଉ ଗୋଟେ କାର୍ଡ଼ ନେବା। ମାତାରାନୀ ମୋତେ। Okay, good. Okay, ଦେଖନ୍ତୁ ଏଠି ଭଗବାନଙ୍କ ଲଭ୍ ଲାଇଫରେ ଆପଣ ସୁଇଟନେସ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ, ଇଣ୍ଟରେଷ୍ଟ। ଓକେ, କାର୍ଡ଼ ବାହାରିକି ଆସିଛି, ଆପଣମାନେ ଦେଖିପାରୁଥିବେ ଭିଉଅର୍ସ। ଦେଖନ୍ତୁ, ଏ ରିଡ଼ିଂ ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତ ଆପଣମାନେ ଏ ରିଡ଼ିଂକୁ ଆପଣମାନେ ସାଉଁଟି ପାରନ୍ତି, କଥାକୁ ଆପଣ ଶୁଣିକି ଆପଣଙ୍କ ମାଇଣ୍ଡ ସେଟ୍ରେ ଭର୍ତ୍ତି କରିପାରନ୍ତି। ନହେଲେ ଏ ଭିଡ଼ିଓକୁ ଆପଣ କ'ଣ କରିବେ କି ଏ ଭିଡ଼ିଓର ସେ କଥାକୁ ଶୁଣିବେନି ବା ସେ କଥାକୁ ନେବେନି ଯେ ରିଡ଼ିଂ ଆପଣଙ୍କ ସହିତ ମ୍ୟାଚ୍ ହେଉନାହିଁ। କାହିଁକିନା ଆମ ଟେରୋ ରିଡ଼ିଂରେ ବହୁତ କଥା ଏମିତି କୁହାଯାଏ ଯେଟା ମ୍ୟାଚ୍ ହୁଏ, କେତେଟା ମ୍ୟାଚ୍ ହୁଏନି। ଯଦି ମ୍ୟାଚ୍ ହେଉଛି, ତାହେଲେ 100% କରେକ୍ଟ ଲେଖିବେ ଆପଣମାନେ। କମେଣ୍ଟ ସେକ୍ସନ୍ ଫୁଲ୍ କରିଦିଅନ୍ତୁ। ମୁଁ ଚାହୁଁଛି କମେଣ୍ଟ ସେକ୍ସନରେ ଆପଣ 1000ରୁ ଉପରେ କମେଣ୍ଟ କରନ୍ତୁ। ସମସ୍ତେ କମେଣ୍ଟ କରନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ କମେଣ୍ଟ କରନ୍ତୁ। ଓକେ, ତ ସୁଇଟନେସ୍ ଆପଣଙ୍କ ଭିତରେ ଆସିପାରେ, ମିଠାପଣ, ଭଲ ପାଇବା ଆପଣଙ୍କ ଲଭ୍ ଲାଇଫରେ ବାଲାନ୍ସ ବନେଇପାରେ। ଇଣ୍ଟରେଷ୍ଟ ଆଉ କ୍ୟୁରିଓସିଟି, ଓକେ, ଜେଣ୍ଟଲନେସ୍, ଆପଣଙ୍କ ଭିତରେ ଗୋଟେ ନମ୍ର ବ୍ୟବହାର ଆସିବ, ନମ୍ର ସ୍ୱଭାବ ଆସିବ ଆପଣଙ୍କ ଲଭ୍ ଲାଇଫରେ। ମେସେଜ ପସିବିଲିଟି, ଆପଣଙ୍କ ଲଭ୍ ଲାଇଫରେ ମାନେ ଏମିତି ମାନେ କିଛି ଭଲ କଥା, ଭଲ ଇଏ କମ୍ବିନେସନ୍ ଆପଣଙ୍କ ଭିତରେ ଆସିବ। ଦେଖନ୍ତୁ ଆଉ କ'ଣ, ଗୁଡ୍ ହେଲ୍ଥ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଠିକ୍ ରହିବ। ମାନେ ଲଭ୍ ଲାଇଫ୍ର ଯେଉଁ ମାନେ ଲଭ୍ ଲାଇଫ୍ରେ ଯାହା ବି କିଛି ଆପଣଙ୍କର ସବୁ ଠିକ୍ ରହିବ। ଆପଣଙ୍କ ହେଲ୍ଥ ବି ମଧ୍ୟ ବହୁତ ଭଲ ରହିବ। Love, joy, beauty, new relationship। କାହାର ତ ନୂଆ ରିଲେସନସିପ୍ ବି ହେଇପାରେ, ରିଲେସନସିପ୍କୁ ସେ ଜଣେ ଯାଇପାରନ୍ତି। ନୂଆ ପାର୍ଟନର, ମାନେ ନୂଆ ମ୍ୟାରେଜ୍ ଯେମାନଙ୍କର ହେବ ବା ହେଇଛି, ସେମାନେ ନୂଆ ରିଲେସନସିପ୍କୁ ଯିବେ। କ୍ରିଏଟିଭିଟି, କିଛି ନୂଆ ଚିନ୍ତାଧାରା ଆପଣଙ୍କ ଭିତରେ ଆସିବ। ଓକେ, କ୍ଲିଆରିଟି, ଟ୍ରୁଥ୍, ଡିପ୍ଲୋମାଟିକ୍, ଆପଣ ନିଜକୁ ବାଲାନ୍ସ କରନ୍ତୁ। ଏନ୍ଜୟମେଣ୍ଟ ନହେଲେ ଇମୋସନାଲି ଆପଣ ଇନର ଫିଲିଙ୍ଗକୁ ଷ୍ଟ୍ରଙ୍ଗ କରନ୍ତୁ। ତ ଏ ଥିଲା ଆମର ପୁରା ଆମର ମେଷ ରାଶିଠୁ ନେଇକି କନ୍ୟା ରାଶି ପର୍ଯ୍ୟନ୍ତ ଏ ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କେତେ ଦରକାରୀ ହେଇଛି, ଆପଣମାନଙ୍କ ଜୀବନ ସହିତ କେତେ ଲାଗିଛି, ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଛି, ତ ଆପଣମାନେ ମୁଁ ଆଶା କରୁଛି ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ପ୍ୟାରା ପ୍ୟାରା କମେଣ୍ଟ କରିବେ। ଆଉ ଆପଣଙ୍କ କମେଣ୍ଟ ପଢ଼ିଲା ପରେ ଆମକୁ ଆଉ ଥରେ ଇଚ୍ଛା ହେବ ଯେ ଆମେ ଆଉ ଥରେ ଆପଣଙ୍କ ପାଇଁ ଫେବୃଆରୀରେ ଏମିତି ପ୍ୟାରା ସା ଆପଣମାନଙ୍କ ପାଇଁ ଲଭ୍ ଲାଇଫ୍ରେ ରିଡ଼ିଂ ନେଇକି ଆସିବା। ଟାଇମ୍ କାଢ଼ିକି ଆପଣଙ୍କ ପାଇଁ ରିଡ଼ିଂ କରୁଛି, ତ ଆପଣମାନେ ଟିକେ ଲାଇକ୍ କରିବେ। 5 ମାନେ 5000 ଯଦି ଲାଇକ୍ ଉପରେ ଯଦି ଲାଇକ୍ ଆସିଲା, ଆଉ ଥରେ ଆମେ ଚିନ୍ତା କରିବା ଆଉ ଥରେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତ ମୋର ପ୍ରିୟ ମାନେ ମୋର ପ୍ୟାରା ପ୍ୟାରା ଭିଉଅର୍ସ, ମୋର ସମସ୍ତେ ପ୍ୟାରା ପ୍ୟାରା ଭିଉଅର୍ସ, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ପୁଣି ଭିଡ଼ିଓକୁ ମାନେ କ'ଣ କରିବେ କି ଏମିତି ସୁନ୍ଦର ଭିଡ଼ିଓ ମୁଁ ଆଉ ଥରେ ନେଇକି ଆସିବି ରିଟର୍ନ ଆଉ ଥରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ।